ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଲେକ୍ଚର ନମ୍ବର 3କୁ। ତ ଆମେ ଓଡ଼ିଆ ବ୍ୟାକରଣର କମ୍ପିଟେଟିଭ୍ ପାଇଁ ଫୁଲ୍ ସିରିଜ୍ କଭର୍ କରିବା ପାଇଁ ଲକ୍ଷ୍ୟ ରଖିଛେ। ଆଜି ଆମେ ଡିସ୍କସନ୍ କରିବା 3 ନମ୍ବର ଚାପ୍ଟର, ଯାହାର ନାଁ ହେଉଛି ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଆପଣଙ୍କୁ ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ଛଡ଼ା ଗୁଗଲ୍ ପ୍ଲେ ଷ୍ଟୋରରୁ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ, ଯାହାଦ୍ୱାରା କି ଆପଣ ଆମ ସହିତ ଆହୁରି ଯୋଡ଼ି ହୋଇ ରହିପାରିବେ। ଆପ୍ଲିକେସନରେ ଆମର ରହିଛି ଓଡ଼ିଆ ବ୍ୟାକରଣର 10,000 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସର ମକ୍ ଟେଷ୍ଟ, ଯାହାକୁ ଆପଣ ଯାଇ ଆଟେଣ୍ଡ କରିପାରିବେ। ତ ଆସନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଆମେ ପୂର୍ବ ଲେକ୍ଚର୍ସ ମାନଙ୍କରେ ଭାଷା ବିଷୟରେ ପଢ଼ିଥିଲେ, ବର୍ଣ୍ଣ ବା ଯାହାକୁ ଆମେ ଅକ୍ଷର କହୁଛେ, ବର୍ଣ୍ଣମାଳା, ସେ ବିଷୟରେ ଆମେ ଅଳ୍ପ ବହୁତ କିଛି ଜାଣିଥିଲେ। କିନ୍ତୁ କେବଳ ବର୍ଣ୍ଣମାନଙ୍କୁ ନେଇ ତ ଗୋଟିଏ ଭାଷା ଗଢ଼ିବା ସମ୍ଭବ ନୁହେଁ। ଆମକୁ ଶବ୍ଦ ଗଢ଼ିବାକୁ ହେଲେ, ସବୁ ପ୍ରକାରର ଶବ୍ଦ ଗଢ଼ିବାକୁ ହେଲେ ମାତ୍ରା, ଫଳା ଓ ଯୁକ୍ତାକ୍ଷରର ଜ୍ଞାନ ମଧ୍ୟ ରହିବା ଆବଶ୍ୟକ। ତେବେ ଏଇ ମାତ୍ରା କ'ଣ, ଫଳା କ'ଣ ଆଉ ଯୁକ୍ତାକ୍ଷର କ'ଣ, ଆଉ ସେମାନଙ୍କର ବ୍ୟବହାର କେମିତି ସବୁ ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ତେବେ ମାତ୍ରା, ଫଳା ଓ ଯୁକ୍ତାକ୍ଷର ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ବର୍ଣ୍ଣ ପାଖକୁ ଯିବା। ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ? ବର୍ଣ୍ଣମାନଙ୍କର କାର୍ଯ୍ୟ, ବର୍ଣ୍ଣମାନଙ୍କର କାର୍ଯ୍ୟ। ତେବେ ବର୍ଣ୍ଣମାନେ ସ୍ୱାଧୀନ ଭାବରେ ଶବ୍ଦ ଗଠନ କରିପାରନ୍ତି କିମ୍ବା ଶବ୍ଦ ଗୁଡ଼ିକ ଗଠନ କରିବା ପାଇଁ ବର୍ଣ୍ଣମାନଙ୍କୁ ଅନ୍ୟ ବର୍ଣ୍ଣ ସହିତ ଯୁକ୍ତ ହେବାକୁ ପଡ଼େ। ମନେ କରନ୍ତୁ ମୁଁ ଗୋଟିଏ ଶବ୍ଦର ଉଦାହରଣ ଦେଉଛି, ଓ। ଓ ଶବ୍ଦର ଅର୍ଥ ଅଛି। ଅର୍ଥ କ'ଣ? ଅର୍ଥ ହେଉଛି ଏବଂ। ଏଇଠି ଗୋଟିଏ ଅର୍ଥ ବୁଝାଉଥିଲା ଭଳି ଶବ୍ଦ। ତା ସହିତ ଏଇ ବର୍ଣ୍ଣଟି ସ୍ୱାଧୀନ ଭାବରେ ଗୋଟିଏ ଶବ୍ଦ ଗଠନ କରିପାରିଲା। ବୁଝିହେଇଛି? କିନ୍ତୁ ମନେ କରନ୍ତୁ ମୁଁ ଆଉ ଗୋଟିଏ ଶବ୍ଦର ଉଦାହରଣ ନେଲି। ଆଉ ଗୋଟିଏ ଶବ୍ଦର ମୁଁ ଉଦାହରଣ ନେଉଛି। ମନେ କରନ୍ତୁ ହେଲା ତରକାରୀ। ତରକାରୀ ଏଇ ଶବ୍ଦଟି ଲେଖିବା ପାଇଁ ମୁଁ କେତେ ଗୁଡ଼ିଏ ବର୍ଣ୍ଣର ସହାୟତା ନେଉଛି ଦେଖନ୍ତୁ। ପ୍ରଥମତଃ ଏଇ ତ, ଏଇ ଅକ୍ଷରଟି ଲେଖିବା ପାଇଁ ମୋତେ ତ ହଳନ୍ତ ସହିତ ଅ ଯୋଗ କରିବାକୁ ପଡ଼ିବ। ତାପରେ ଆସିଲା ଆମର ର। ର ପାଇଁ ର ହଳନ୍ତ ଯୁକ୍ତ ଅ। ତାପରେ କା। କା ଲେଖିବା ପାଇଁ କ ହଳନ୍ତ ଯୁକ୍ତ ଆ। କରେ ଆକାର ଦିଆହେଇଛି କା, ସେଥିପାଇଁ କ ହଳନ୍ତ ଯୁକ୍ତ ଆ। ଶେଷରେ ଆସିଲା ଆମର ରି। ରି ମୁଁ କେମିତି ଲେଖିବି ନା ର ହଳନ୍ତ ଯୁକ୍ତ ଦୀର୍ଘ ଇ। ବୁଝେଇଛି ପିଲାମାନେ, ମୋତେ ଗୋଟିଏ ଶବ୍ଦ ଗଠନ କରିବା ପାଇଁ ବର୍ଣ୍ଣମାନଙ୍କୁ କେମିତି ପରସ୍ପର ସହିତ ସଂଯୁକ୍ତ କରିବାକୁ ପଡ଼ୁଛି। ମନେ କରନ୍ତୁ ମୁଁ ଆଉ ଗୋଟିଏ ଶବ୍ଦର ଉଦାହରଣ ନେଉଛି, ଯାହାକି କେବଳ ସ୍ୱରବର୍ଣ୍ଣମାନଙ୍କୁ ନେଇ ଗଠିତ, I. ଏଠି କେବଳ ଆ ସହିତ ଇ ଯୁକ୍ତ ହେଉଛି। ଆମେ ଯେତେବେଳେ କିନ୍ତୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପାଖକୁ ଯାଉଛେ, ସେ ବ୍ୟଞ୍ଜନ ବର୍ଣ୍ଣଟି ମୂଳ ରୂପରେ କେବଳ ବ୍ୟବହାର କରାଯାଇପାରିବ ନାହିଁ, କାରଣ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ମାତ୍ରକେ ଆମକୁ ବୁଝିବାକୁ ହେବ ଯେ ତା ସହିତ ଅତି କମ୍ରେ ଅକାର ଯୋଡ଼ି ହୋଇ ରହିଛି। ଅକାର କିମ୍ବା ଆକାର ଯାହା ବି। ମନେ କରନ୍ତୁ ତ ଯେଉଁ ଲେଖା ହେଇଛି, ତରେ ତ ସହିତ ଅକାର ଯୋଡ଼ି ହୋଇଛି। ଏଠି ଯେଉଁ ରରେ ଦୀର୍ଘ ରି ଲେଖା ହେଇଛି, ର ହଳନ୍ତ ସହିତ ଇ କାର ଯୋଡ଼ି ହୋଇ ରହିଛି। ଅକାର ଗୋଟେ ସ୍ୱରବର୍ଣ୍ଣ, ଇ କାର ଗୋଟେ ସ୍ୱରବର୍ଣ୍ଣ। ଆମେ ଏଥିରୁ କ'ଣ ବୁଝିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣର ସହାୟତା ନିଅନ୍ତି। ତେବେ ବର୍ତ୍ତମାନ ଆମେ ଦେଖିବା ମାତ୍ରା। ମାତ୍ରା।
ମାତ୍ରା କହିଲେ ଆମେ କ'ଣ ବୁଝୁଛେ? ମାତ୍ରା ଆମେ ଛୋଟବେଳୁ ହିଁ ବ୍ୟବହାର କରି କରି ଆସିଛେ, କିନ୍ତୁ ମାତ୍ରା କହିଲେ ଆମେ ପ୍ରକୃତରେ ବୁଝୁଛେ କ'ଣ? ପିଲାମାନେ, ଆମେ ସ୍ୱରବର୍ଣ୍ଣ ପଢ଼ିଥିଲେ 11ଟି, ଅ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ, ଅ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ଏଇ 11ଟି ସ୍ୱରବର୍ଣ୍ଣ ଆମେ ପଢ଼ିଛେ। ତେବେ ଏଇ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଆମେ ଗୋଟିଏ ଶବ୍ଦକୁ ସ୍ୱାଧୀନ ଭାବରେ ଲେଖିପାରିବା। ମନେ କରନ୍ତୁ ମୁଁ କହିଲି କଲମ। କଲମରେ କ ସହିତ ଅକାର ଯୋଡ଼ି ହୋଇଛି, ଲ ସହିତ ଅକାର ଯୋଡ଼ି ହୋଇଛି, ମ ସହିତ ମଧ୍ୟ ଅକାର ଯୋଡ଼ି ହୋଇଛି। ଯେତେବେଳେ ମୁଁ କିନ୍ତୁ କହୁଛି କାଠ, ସେଠି କ ସହିତ ଆକାର ଯୋଡ଼ି ହେଇଯାଉଛି। ଟିକେ ଧ୍ୟାନ ଦେବେ ପିଲାମାନେ। ଏଥିରୁ ଆମେ କ'ଣ ବୁଝିଲେ ଯେ ଆମର ଏଇ ଯେଉଁ 11ଟି ସ୍ୱରବର୍ଣ୍ଣ ରହିଲା, ସେଇଗୁଡ଼ିକ ହିଁ କିଛି ନା କିଛି ଗୋଟିଏ ସଂକେତ ବା ଚିହ୍ନ ମାଧ୍ୟମରେ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଡ଼ି ହେଉଛି। ବୁଝିହେଇଛି? ଆମେ ତେବେ ଲେଖିପାରିବା ଆ ଠାରୁ ଔ ପର୍ଯ୍ୟନ୍ତ, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସେଗୁଡ଼ିକର ଯେଉଁ ଯେଉଁ ସଂକେତ ବା ଚିହ୍ନ ରହେ ତାହାକୁ ମାତ୍ରା କୁହାଯାଏ। ଆଉ ଥରେ ପଢ଼ି ଦେଉଛି। ଆ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ସ୍ୱରବର୍ଣ୍ଣ ରହିଲା, ସେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶୁଛି, ମିଶିଲା ପରେ ତାର ଯେଉଁ ସଂକେତ ବା ଚିହ୍ନ ରହୁଛି, ମନେ କରନ୍ତୁ କ ସହିତ, ମନେ କରନ୍ତୁ କ ସହିତ ହର୍ଷ ଉ ମିଶିଲା, ତେବେ କାହାର ସଂକେତ ବା ଚିହ୍ନ ରହିବ? କ ତ ତାର ସ୍ୱାଧୀନ ଭାବରେ ରହିଲା, ଉର ସଂକେତ ବା ଚିହ୍ନ ରହିବ, ଉର ସଂକେତ ବା ଚିହ୍ନ ରହିବ। ଆମେ ତ ଏମିତି କ ହଳନ୍ତ ଉ ଲେଖିପାରିବା ନାହିଁ ନା, କ ହଳନ୍ତ ଉ ଆମେ ଲେଖିପାରିବା ନାହିଁ। ଏଇ ଯେଉଁ ହଳନ୍ତ ଉ, କର ହଳନ୍ତ ଆଉ ଉ, ତାକୁ ମିଶେଇକି ଆମେ ଗୋଟିଏ ଚିହ୍ନ ଦେଇଦେଉଛେ, ଗୋଟେ ଚିହ୍ନ ବା ସଂକେତ ଦେଇଦେଉଛେ। ତେବେ ଏଇ ସଂକେତ ବା ଚିହ୍ନଟିକୁ ହିଁ ଆମେ କହିବା କ'ଣ ନା ମାତ୍ରା ବା କାର। ମାତ୍ରା ବା କାର, ମାତ୍ରା ଯାହା କାର ସେଇଆ। ଆମେ କହୁଛେ ଆକାର, ହର୍ଷେଇକାର, ହର୍ଷଉକାର, ତେବେ ତାକୁ ହିଁ କୁହାଯାଏ ମାତ୍ରା ବା କାର। ତେବେ ଆମେ ସଂକ୍ଷିପ୍ତ ଭାବରେ କ'ଣ କହିପାରିବା ନା ମାତ୍ରା ବା କାର ହେଉଛି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ। ଆପଣ ପ୍ରଥମ ଡେଫିନେସନ୍ ବି କହିପାରିବେ, ଦ୍ୱିତୀୟ ଡେଫିନେସନ୍ ବି କହିପାରିବେ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଆଉ ଗୋଟିଏ କଥା ଆମେ ମନେ ରଖିବା ଯେ ଅ ଗୋଟିଏ ସ୍ୱରବର୍ଣ୍ଣ ହେଲେ ବି, ଅ ଗୋଟିଏ ସ୍ୱରବର୍ଣ୍ଣ ହେଲେ ମଧ୍ୟ ସ୍ୱତନ୍ତ୍ର ମାତ୍ରା ନଥାଏ, ସ୍ୱତନ୍ତ୍ର ଚିହ୍ନ ବା ମାତ୍ରା ନଥାଏ। କାହାର ନା ଅକାର। ଅକାରର କୌଣସି ସ୍ୱତନ୍ତ୍ର ଚିହ୍ନ ବା ମାତ୍ରା ନଥାଏ। କାହିଁକି ନଥାଏ? କାରଣ ତାହା ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହ ଯୁକ୍ତ ହୋଇ ରହିଥାଏ ଏବଂ ଅକାରଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣଟିର ହଳନ୍ତ ଲୋପ ପାଏ। ବୁଝିପାରିଲେ? ମୁଁ ଯଦି କହୁଛି ବ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତେବେ ମୁଁ ସେ ବ୍ୟଞ୍ଜନ ବର୍ଣ୍ଣଟିକୁ ଚିହ୍ନିବା ପାଇଁ ଏମିତି ଲେଖିପାରିବି। କିନ୍ତୁ ଯେତେବେଳେ ମୁଁ ଏମିତି ଲେଖିଦେଉଛି, ହଳନ୍ତ ଚିହ୍ନ ଦେଉନି, ତାର ଅର୍ଥ ହିଁ ହେଉଛି ଏଥିରେ ଅକାର ଯୁକ୍ତ ହୋଇ ରହିଛି। ଏତିକି ବୁଝେଇଛି ପିଲାମାନେ? ତେଣୁକରି ହଳନ୍ତକୁ ଆମେ ବ୍ୟଞ୍ଜନ ବି କହିପାରିବା ଆଉ ଅର୍ଦ୍ଧମାତ୍ରା ବି କହିପାରିବା। ଅର୍ଦ୍ଧମାତ୍ରା କହିଲେ ବି କିମ୍ବା କେବଳ ବ୍ୟଞ୍ଜନ ଚିହ୍ନ କହିଲେ ବି ଆମେ ହଳନ୍ତ ଚିହ୍ନକୁ ବୁଝିବା। ତେବେ ଆସନ୍ତୁ ଦେଖିବା ପିଲାମାନେ, ଆମର ସ୍ୱରବର୍ଣ୍ଣ ଯେଉଁ ରହିଲା, ଅ ଠାରୁ ନୁହେଁ, ଆ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ ଯେଉଁ 10ଟି ସ୍ୱରବର୍ଣ୍ଣ ରହିଲା, ସେଇ ସ୍ୱରବର୍ଣ୍ଣମାନଙ୍କର ମାତ୍ରା ଚିହ୍ନ ସବୁ କେମିତି ଆଉ ତାର ନାମ କ'ଣ, ତାର ବ୍ୟବହାର କେମିତି ହେଉଛି, ଆମେ ଅଳ୍ପ କିଛି ଉଦାହରଣ ମାଧ୍ୟମରେ ଦେଖିବା। ତେବେ ପିଲାମାନେ, ଆମେ ଆରମ୍ଭ କରିବା ସ୍ୱରବର୍ଣ୍ଣ ଆ ପାଖରୁ। ସ୍ୱରବର୍ଣ୍ଣ ଆର ମାତ୍ରା ଚିହ୍ନ ହେଉଛି ଏଇଟା। ଏଇଟା କ'ଣ ନା, ଆମେ ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ, ମନେ କରନ୍ତୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣରେ ଆମେ ଏଇ ଚିହ୍ନ ଯଦି ଦେଉଛେ, ତେବେ ଆମେ ସେ ବ୍ୟଞ୍ଜନ ବର୍ଣ୍ଣ ହଳନ୍ତ ସହିତ ତାହା ବୋଲି ପଢ଼ିବା। ବୁଝେଇଛି ପିଲାମାନେ? ଠିକ୍ ଅଛି। ଏଇ ମାତ୍ରାର ନାମ ହେଉଛି କ'ଣ ନା ଆକାର। ଆମେ ତାକୁ କେମିତି ବ୍ୟବହାର କରିବା? କ ଆକାର କା, ଖ ଆକାର ଖା, ଗ ଆକାର ଗା, ଏମିତି ଆମେ ତାର ବ୍ୟବହାର କରିପାରିବା। ପରବର୍ତ୍ତୀ ସ୍ୱରବର୍ଣ୍ଣ ହେଉଛି ହ୍ରସ୍ୱଇକାର। ତାର ମାତ୍ରା ଚିହ୍ନ ହେଉଛି ଏଇଟା। ମାତ୍ରାର ନାମ ହେଉଛି ହ୍ରସ୍ୱଇକାର। ତାର ବ୍ୟବହାର କେମିତି? ଖ ହର୍ଷେଇ ଖି, ଗ ହର୍ଷେଇ ଗି। ତେବେ ଏଇଠି ଗୋଟିଏ କଥା ମନେ ରଖନ୍ତୁ ପିଲାମାନେ, ଆମେ ଏଇ ଖ ହର୍ଷେଇ ଖି ଯେଉଁଟା ଆମେ ଲେଖିଛେ, ଆମେ ତାକୁ ଏମିତି ମଧ୍ୟ ଲେଖିପାରିବା। ଠିକ୍ ଅଛି। ପରବର୍ତ୍ତୀ ସ୍ୱରବର୍ଣ୍ଣ ଆମର ଦୀର୍ଘଇକାର। ତାର ମାତ୍ରା ଚିହ୍ନ ହେଉଛି ଏଇଟା। ତାର ନାମ ହେଉଛି ଦୀର୍ଘଇକାର। ବ୍ୟବହାର ହେଉଛି କେମିତି? କ ଦୀର୍ଘ ଖି, କ ଦୀର୍ଘ କି, ଖ ଦୀର୍ଘ ଖି, ଗ ଦୀର୍ଘ ଘି and so on. ପରବର୍ତ୍ତୀ ସ୍ୱରବର୍ଣ୍ଣ ହେଉଛି ହ୍ରସ୍ୱଉକାର। ତାର ମାତ୍ରା ଚିହ୍ନ ହେଉଛି ଏଇଠି। ମାତ୍ରାର ନାମ ହେଉଛି ହ୍ରସ୍ୱଉକାର। ବ୍ୟବହାର ହେଉଛି କ ହ୍ରସ୍ୱକୁ। ତାକୁ ଆମେ ଏମିତି ଲେଖିପାରିବା କିମ୍ବା ଏମିତି ଲେଖିପାରିବା, ଖ ହ୍ରସ୍ୱ ଖୁ, ଗ ହ୍ରସ୍ୱ ଗୁ, ଏମିତି। ତାପରେ ଆସିଲା ଆମର ଦୀର୍ଘଉକାର। ତାର ମାତ୍ରା ଚିହ୍ନ ଏଇଠି। ନାମ ଦୀର୍ଘଉକାର, ବ୍ୟବହାର ହେଉଛି ତ ଏଇଭଳି ଭାବରେ ଔ ପର୍ଯ୍ୟନ୍ତ ଆମର ଯେଉଁ ସବୁ ସ୍ୱରବର୍ଣ୍ଣ ରହିଲା, ତାର ମାତ୍ରା ଚିହ୍ନ, ମାତ୍ରାର ନାମ ଆଉ ବ୍ୟବହାର ଆପଣମାନେ ସବୁ ଦେଖିଲେ। ତେବେ ଏଇ ଟିକେ ପୂର୍ବରୁ ଆମେ ଯେଉଁ କଥା କହୁଥିଲେ, ସେମିତି କେବଳ ଖ ନୁହେଁ, ଖ, ଥ ଆଉ ଧ ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଯେତେବେଳେ ଆମର ହ୍ରସ୍ୱଇକାର ଯୁକ୍ତ ହେଉଛି, ହ୍ରସ୍ୱଇକାର ଯେତେବେଳେ ଯୁକ୍ତ ହେଉଛି, ତାକୁ ଆମେ ଏମିତି ହି, ଥି, ଧି ଏମିତି ଲେଖିପାରିବା। ଏମିତି ଲେଖିଲେ ଠିକ୍। ଆଉ ଖ ହର୍ଷେଇ, ଥ ହର୍ଷେଇ, ଧ ହର୍ଷେଇ ଏମିତି ଲେଖିଲେ ମଧ୍ୟ ଠିକ୍, ଦୁଇଟା ଯାକ ଠିକ୍ ହେବ। ତେବେ ବର୍ତ୍ତମାନ ଆମେ ଦେଖିବା ଫଳା। ମାତ୍ରା ଦେଖୁଥିଲେ, ବର୍ତ୍ତମାନ ଆମେ ଫଳା ପାଖକୁ ଆସିବା। ତେବେ ଫଳା କ'ଣ ନା ନ, ମ, ୟ, ର, ଳ, ଲ, ୱ। ନ, ମ, ୟ, ର, ଳ, ଲ, ୱ, ବ। କେତେଟା ହେଲା? 1, 2, 3, 4, 5, 6, 7, 8। ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ, କାରଣ ସ୍ୱରବର୍ଣ୍ଣରେ ତ କୌଣସି ପ୍ରକାର ମାତ୍ରା, ଫଳା, କାର, ଯୁକ୍ତାକ୍ଷର କିଛି ତ ଲାଗିପାରିବନି ନା, ଯାହା ଆମର ହେବ କେବଳ ବ୍ୟଞ୍ଜନ ବର୍ଣ୍ଣ ସହିତ। ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେବା ପାଇଁ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ ନା ତାହାକୁ ଫଳା କୁହାଯାଏ। ଆମେ କହିପାରିବା କ'ଣ ନା ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ୱ ଫଳା, ବ ଫଳା। ଆମେ ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ କୌଣସି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ କିମ୍ବା ଏଇ ବ୍ୟଞ୍ଜନ ବର୍ଣ୍ଣ ଭିତରୁ କାହା ସହିତ ଯୁକ୍ତ କରାଉଛେ, ସେତେବେଳେ ଆମେ ସେଗୁଡ଼ିକୁ ଫଳା ବୋଲି କହିବା। ଯେମିତି ସ୍ୱରବର୍ଣ୍ଣ ଗୁଡ଼ିକ ଯୁକ୍ତ ହେଲେ ଆମେ କାର ବୋଲି କହିବା, ଏଇ 8ଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ଆମେ ତାକୁ ଫଳା ବୋଲି କହିବା। ତ ଫଳା ଗୁଡ଼ିକ କେମିତି ବ୍ୟବହୃତ ହେଉଛନ୍ତି ଆମେ ଦେଖିବା ଟିକେ। ତେବେ ପିଲାମାନେ, ଫଳାଯୁକ୍ତ ବର୍ଣ୍ଣ ନ ପାଇଁ ଫଳା ଚିହ୍ନ ରହୁଛି ଏଇଗୋଟିକ, ଯାହାକି ଆମର ବ୍ୟଞ୍ଜନ ବର୍ଣ୍ଣର ତଳ ଭାଗରେ ରହିବ। ଫଳା ନାମ ହେଉଛି ନ ଫଳା। ଫଳା ଯୁକ୍ତ ହେଲେ ଆମର ବର୍ଣ୍ଣଟି ଏମିତି ଲେଖାଯିବ। ମନେ କରନ୍ତୁ କ ସହିତ ନ ଯୁକ୍ତ ହୋଇଛି, କ ହଳନ୍ତ ଯୁକ୍ତ ନ ନ। ସେମିତି ମନେ କରନ୍ତୁ ଘ ହଳନ୍ତ ଯୁକ୍ତ ନ ଘ୍ନ। ବୁଝେଇଥିବ ପିଲାମାନେ। ବର୍ଣ୍ଣ ମ ପାଇଁ ଫଳା ଚିହ୍ନ ରହୁଛି ଆମର ଏମିତି। ଫଳା ନାମ ହେଉଛି ମ ଫଳା। ଫଳା ଯୁକ୍ତ ହେଲେ ମନେ କରନ୍ତୁ କ ଯୁକ୍ତ ମ ହେଉଛି ମ, ତାକୁ କ୍ମ ବୋଲି ପଢ଼ାଯିବ। ବର୍ଣ୍ଣ ୟ ପାଇଁ ଫଳା ଚିହ୍ନ ଏମିତି ରହିବ। ଫଳା ନାମ ହେଉଛି ୟ ଫଳା। ଫଳା ଯୁକ୍ତ ହେଲେ ତାକୁ ୟ ଫଳା, ତା ସହିତ ଜ ଫଳା ବି କୁହାଯାଏ, ଅବର୍ଗୀୟ ଜ ଫଳା ବି କୁହାଯାଏ। ତାପରେ ଫଳା ଯୁକ୍ତ ହେଲେ କହଳ ଯୁକ୍ତ ୟ ହେଉଛି କ୍ୟ। ବର୍ତ୍ତମାନ ଦେଖିନିଅନ୍ତୁ ପିଲାମାନେ, ଏଇ ନ, ମ, ୟ, ର, ଳ, ଲ, ୱ ଏସବୁ ବର୍ଣ୍ଣ ପାଇଁ ଫଳା ଚିହ୍ନ, ତାର ଫଳା ନାମ କ'ଣ, ଆଉ ଫଳାଯୁକ୍ତ ହେଲେ ବର୍ଣ୍ଣଟି କେମିତି ରହେ। ବ ଫଳା, ବ ଫଳା, ବ ଫଳା କେମିତି ଦିଆଯାଏ ନା ଏମିତି ଦିଆଯାଏ ବ ଫଳା। ୱ ଫଳା ଯେମିତି ଦିଆଯାଏ ବ ଫଳା ମଧ୍ୟ ସେମିତି ଦିଆଯାଏ, ବ ଫଳା କୁହାଯାଏ। ତେବେ ଏଇଠି ଆମର ମନେ ରଖିବାର କଥା ହେଉଛି ବ ଫଳା କେବଳ ମ ସହିତ ହିଁ ଯୋଗ ହୁଏ, କେବଳ ମ ହଳନ୍ତ ସହିତ ହିଁ ବ ଫଳା ଯୋଗ କରାଯାଇପାରିବ। ତାକୁ ପଢ଼ାଯିବ କ'ଣ? ବ। ଅନ୍ୟ ମକୁ ଛାଡ଼ିକି ଅନ୍ୟ ଯେତେ ସବୁ ବ୍ୟଞ୍ଜନ ବର୍ଣ୍ଣ ରହିଛି ଆଉ କାହା ସହିତ ମଧ୍ୟ ବ ଫଳାକୁ ଆମେ ବ୍ୟବହାର କରିପାରିବା ନାହିଁ।
ବ ଫଳାକୁ କେବଳ ମ ହଳନ୍ତ ସହିତ ବ୍ୟବହାର କରିପାରିବା, ଆଉ ତାକୁ ଆମେ ପଢ଼ିବା କ'ଣ ନା ବ। ଏଇଟା ରହିଲା ଆପଣଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେବେ ଆମେ ପୂର୍ବରୁ ଦେଖିଲେ 8ଟି ଫଳା। ଆମର ଓଡ଼ିଆ ଭାଷାରେ ସେଇ 8ଟି ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଉଛି, ତାକୁ ଫଳା ବୋଲି କୁହାଯାଉଛି। ତାକୁ ଛାଡ଼ିଦେଲେ ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୁଏ ତାକୁ ଫଳା ବୋଲି କୁହାଯାଏ ନାହିଁ। ବୁଝିହେଇଛି? ଏଇଠି ଆମର ଦେଖନ୍ତୁ ର ଫଳା, ଆମର ଏଠି ଯେଉଁ ରହିଲା ର ଫଳା, କ ହଳନ୍ତ ଯୁକ୍ତ ର ହେଉଛି କ୍ର, କ ହଳନ୍ତ ଯୁକ୍ତ ର ହେଉଛି କ୍ର। କିନ୍ତୁ ଯଦି ଆମେ ର ହଳନ୍ତ ଯୁକ୍ତ କ ବୋଲି କହିବା, ତେବେ ଆସନ୍ତୁ ଦେଖିବା ତାକୁ କ'ଣ କୁହାଯାଏ। ର ହଳନ୍ତ ଯୁକ୍ତ କ ହେଉଛି ର୍କ, ର ହଳନ୍ତ ଯୁକ୍ତ ପ ହେଉଛି ର୍ପ। ତେବେ ଆମର ଯେତେବେଳେ ର ହଳନ୍ତ ପୂର୍ବରୁ ପଳେଇ ଆସୁଛି, ସେତେବେଳେ ଏଇ ଚିହ୍ନଟି ଲାଗିଯାଉଛି ବ୍ୟଞ୍ଜନ ବର୍ଣ୍ଣର ଉପର ଭାଗରେ, ତାକୁ କ'ଣ କୁହାଯାଉଛି ନା ରେଫ। କ'ଣ କହିଲେ ପିଲାମାନେ? ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ ର ଫଳା। ଉଦାହରଣ କ'ଣ? ର ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି, ଉଦାହରଣ ହେଉଛି କହଳଯୁକ୍ତ ର ହେଉଛି କ୍ର। ଆମର ଶବ୍ଦ ଯେମିତି ହେଲା ଚକ୍ର, ବକ୍ର। କିନ୍ତୁ ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ରହିଲେ ତାହାର ନାମ ରେଫ। କେମିତି ପୂର୍ବରୁ ରହେ ନା ଏମିତି ଯୁକ୍ତ କ ହେଉଛି କ, ଯେମିତିକି କ'ଣ ଆମର ହେଲା ନର୍କ, ଅର୍କ। ତାର ଉଚ୍ଚାରଣ ମଧ୍ୟ ଧ୍ୟାନ ରଖୁଥାଅ ପିଲାମାନେ। ତେବେ ପିଲାମାନେ, ଆମେ ଅନେକ ଜାଗାରେ ଆମର ବର୍ଣ୍ଣମାନଙ୍କର ଦ୍ୱିତୀୟର ବ୍ୟବହାର ଆମେ ଦେଖିଛେ। ଯେମିତିକି ଏଇଟା ଯଦି ହେଉଛି ଚ, ଏଇଟା ହେଉଛି ଦ୍ୱିତୀୟ ଚ। ଏଇଟା ଯଦି ହେଉଛି ଚ, ୟାକୁ ଆମେ କ'ଣ କହିବା ନା ଦ୍ୱିତୀୟ ଚ। ଏଇଟା ଯଦି ହେଉଛି ଜ, ଜ ତଳେ ଚ କ'ଣ ନା ଦ୍ୱିତୀୟ ଜ। ଆମେ ଏମିତି ଦେଖୁ। ତେବେ ତାକୁ କ'ଣ କୁହାଯାଏ ନା ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ। ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ। ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ କ'ଣ କହୁଛି ନା ରେଫ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ। ଦୁଇ ଶବ୍ଦରୁ ଆସିଛି ଦ୍ୱିତ୍ୱ। ବିକଳ୍ପରେ ମାନେ ତାର ବଦଳରେ। ଯଦି ଆମେ ରେଫଯୁକ୍ତ କରୁଛେ, ରେଫଯୁକ୍ତ କଲେ ଆମେ ଯଦି ଚରେ ରେଫଯୁକ୍ତ କରୁଛେ, ଏଇଟା ହେଇଯିବ ଦ୍ୱିତୀୟ ଚରେ ରେଫ। ଆମେ ଯଦି ଜରେ ରେଫଯୁକ୍ତ କରୁଛେ, ଏଇଟା ହେଇଯିବ ଦ୍ୱିତୀୟ ଚରେ ରେଫ। ବୁଝି ହେଇଛି ପିଲାମାନେ? ସେ ସେଇ କଥା ହିଁ କହୁଛି। କେମିତି ଆମର ଶବ୍ଦ ସବୁ ପରିବର୍ତ୍ତନ ହେବ ନା ଚର୍ଚ୍ଚା, ଏଇ ଯେଉଁ ଚ ରହିଲା ଏମିତି ହୋଇଯିବ ଚର୍ଚ୍ଚା। ବର୍ଚ୍ଛା, ଏଇ ଛଅର ବିକଳ୍ପରେ ଆମେ ଲେଖିପାରିବା କ'ଣ ନା ବର୍ଚ୍ଛା। ନିର୍ଣ୍ଣୟ, ଏଠି ଣରେ ଦେଖନ୍ତୁ ରେଫ ଲାଗିଲା, ତା ବଦଳରେ ଆମେ ଲେଖିବା ଦ୍ୱିତୀୟ ଣରେ ରେଫ। ବୁଝେଇଛି ପିଲାମାନେ? ଏଇଭଳିଆ ହିଁ ଦ୍ୱିତୀୟ ତରେ ରେଫ, ଦ୍ୱିତୀୟ ଦରେ ରେଫ, ନିର୍ଦ୍ଦେଶ, ନିର୍ଦ୍ଦେଶକ, ଦ୍ୱିତୀୟ ଦରେ ରେଫ ଲାଗୁଛି, ସେଥିପାଇଁ ଦ ବଦଳରେ ବା ଦ ବିକଳ୍ପରେ ଆମେ ଦ୍ୱିତୀୟ ଦକୁ ବ୍ୟବହାର କରୁଛେ। ଧରେ ରେଫ ଲାଗିଲେ ନିର୍ଦ୍ଧନ, ଗୋବର୍ଦ୍ଧନ, ସେ ଜାଗାରେ ଆମେ ଧରେ ରେଫ ନ ଦେଇକି ଦ୍ୱିତୀୟ ଧରେ ରେଫ ଦେଉଛେ। ତାପରେ ଏଇଭଳି ଭାବରେ ବରେ ରେଫ ବଦଳରେ ଆମେ ଦେବା ଦ୍ୱିତୀୟ ବରେ ରେଫ ହେଲା। ତାପରେ ଦ୍ୱିତୀୟ ମରେ ରେଫ। ତେବେ ଏଇଠି ଗୋଟିଏ କଥା ଆମେ ଦେଖିବା, ଆମେ ଗୋଟିଏ ଶବ୍ଦକୁ ବହୁଳ ଭାବରେ ବ୍ୟବହାର କରୁଛେ, କିନ୍ତୁ ସେ ଶବ୍ଦଟି କାହିଁକି ସେମିତି ବ୍ୟବହାର ହେଉଛି? ଶବ୍ଦଟି କ'ଣ ନା ଶବ୍ଦଟି ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆମେ ଟିକେ ଆଗରୁ ଚର୍ଚ୍ଚା କରୁଥିଲେ ଯେ ୟ ଫଳାକୁ ଜ ଫଳା ମଧ୍ୟ କୁହାଯାଏ। ତେବେ ଏଠି ଯଦି ଆମେ ଜ ଫଳା ଲାଗିଛି ବୋଲି ମାନିନେବା, ସେତେବେଳେ ଆମେ ବୁଝିବା ଯେ ଏଠି ରେଫର ବ୍ୟବହାର ହେଇଛି ବୋଲି ହିଁ ଏଠି ଜ ସହିତ ଜ ଫଳା ଲାଗିଲା ବା ୟ ଫଳା ଲାଗିଲା। ସୂର୍ଯ୍ୟ, ସୂର୍ଯ୍ୟ ନ ଲେଖିକି ଆମେ ଏମିତି ଲେଖୁଛେ ଯେ ସୂର୍ଯ୍ୟ ଦ୍ୱିତୀୟ ଚ, ଯେମିତି ଜରେ ୟ ଫଳା ଲାଗିଯାଉଛି ସେଇଥିପାଇଁ। ତ ବର୍ତ୍ତମାନ ଆମେ ଦେଖିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ତେବେ ପିଲାମାନେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନିର୍ବିଶେଷରେ ଆମେ ଯେତେ ସବୁ ବର୍ଣ୍ଣ ରହିଲା ସେସବୁ ଦେଖିବା। ତାକୁ ଉଚ୍ଚାରଣ କରିବା ସମୟରେ କେଉଁ ସ୍ଥାନରେ ଉଚ୍ଚାରଣ ହେଉଛି, ତେଣୁକରି ତାର ନାମ କେଉଁ ବର୍ଣ୍ଣ ବୋଲି ରଖାଯାଇଛି। ଅ, ଆ, କ, ଖ, ଗ, ଘ, ୱ, ହ ଆଉ ବିସର୍ଗ, ଏଇସବୁ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ କଣ୍ଠ ବ୍ୟବହୃତ ହୁଏ। ତେଣୁକରି ଏଇ ବର୍ଣ୍ଣମାନଙ୍କୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। କଣ୍ଠ୍ୟ ବର୍ଣ୍ଣ। ସେମିତି ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ଅବର୍ଗୀୟ ଜ, ୟ, ତାଲବ୍ୟସ, ଏଇଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ ତାଳୁ ଆବଶ୍ୟକ ହୁଏ। ତେଣୁକରି ଏହିସବୁ ବର୍ଣ୍ଣମାନେ ହେଉଛନ୍ତି ତାଲବ୍ୟ ବର୍ଣ୍ଣ। ହର୍ଷରୁ ଟ, ଠ, ଡ, ଢ, ଣ, ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ଶବ୍ଦରୁ ଆପଣ ବୁଝିପାରୁଥିବେ, ଏହିସବୁ ବର୍ଣ୍ଣ ଉଚ୍ଚାରଣ ହେବା ପାଇଁ ମୂର୍ଦ୍ଧା ବ୍ୟବହୃତ ହୁଏ। ତେଣୁକରି ଏଗୁଡ଼ିକ ହେଉଛନ୍ତି ମୂର୍ଦ୍ଧନ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ଥ, ଦ, ଧ, ନ, ଦନ୍ତ୍ୟ ସ, ଦାନ୍ତ ବ୍ୟବହୃତ ହୁଏ, ତେଣୁକରି ଏଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ। ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଓଠ ଆବଶ୍ୟକ ହୁଏ ଏଗୁଡ଼ିକ ଉଚ୍ଚାରଣ କରିବା ପାଇଁ, ତେଣୁକରି ଏଗୁଡ଼ିକ ଓଷ୍ଠ୍ୟ ବର୍ଣ୍ଣ। ଏ ଐ, ଏ ଐ ଉଚ୍ଚାରଣ କରିବା ପାଇଁ କଣ୍ଠ ମଧ୍ୟ ଆବଶ୍ୟକ ହୁଏ, ତାଳୁ ମଧ୍ୟ ଆବଶ୍ୟକ ହୁଏ, ତାଳୁ ମଧ୍ୟ ଆବଶ୍ୟକ ହୁଏ।
ତେଣୁକରି କଣ୍ଠ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏ ଐ ହେଉଛି କଣ୍ଠ ତାଲବ୍ୟ ବର୍ଣ୍ଣ। ଓ ଔ କହିବା ପାଇଁ କଣ୍ଠ ସହିତ ଓଠ ଆବଶ୍ୟକ। ଓଠ ମାଧ୍ୟମରେ ଓ ଔ କହୁଛେ। ତେଣୁକରି ଏଗୁଡ଼ିକ ହେଉଛି କଣ୍ଠଯୁକ୍ତ ଓଷ୍ଠ୍ୟ। କଣ୍ଠଯୁକ୍ତ ଓଷ୍ଠ୍ୟ ହେଲେ କ'ଣ ହେଉଛି? କଣ୍ଠ୍ୟୋଷ୍ଠ୍ୟ, କଣ୍ଠ୍ୟୋଷ୍ଠ୍ୟ ବର୍ଣ୍ଣ। ବୁଝିହେଇଛି? ଏ ଯେଉଁ ୱ ରହିଲା, ୱ ଉଚ୍ଚାରଣ କରିବା ବେଳେ ଆମେ ଏଇଠି ଗୋଟିଏ ଅନ୍ତସ୍ଥ ବର୍ଣ୍ଣ ଭାବରେ ବ୍ୟବହାର କରୁଛୁ ୱ, ତେଣୁକରି ତାହାକୁ ଅନ୍ତସ୍ଥ ବ ମଧ୍ୟ କୁହାଯାଏ। ମନେ ରଖିବେ, ୱକୁ ଆମର ଅନ୍ତସ୍ଥ ବ ମଧ୍ୟ କୁହାଯାଏ। ତେବେ ୱ କହିବା ପାଇଁ ଆମର ଆବଶ୍ୟକ ହେଉଛି ଦନ୍ତ ଓଷ୍ଠ, ଦନ୍ତ ଓଷ୍ଠ, ବ ବ କହିବାକୁ ପଡ଼ୁଛି। ତେଣୁକରି ୟାକୁ କୁହାଯାଉଛି ଦନ୍ତ୍ୟୋଷ୍ଠ ବର୍ଣ୍ଣ, ଦନ୍ତ୍ୟୋଷ୍ଠ ବର୍ଣ୍ଣ। ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ। ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁକୁ ତ ଆପଣ ଉଚ୍ଚାରଣ କରିପାରିବେନି। ତାର ଉଚ୍ଚାରଣ କରିବା ପାଇଁ ଆମକୁ କୌଣସି ଗୋଟେ ବର୍ଣ୍ଣର ସହାୟତା ନେବାକୁ ପଡ଼ିବ। ମନେ କରନ୍ତୁ ମୁଁ ଅ ର ସହାୟତା ନେଉଛି। ଯେତେବେଳେ ମୁଁ ଅଂ କହୁଛି କିମ୍ବା ଅ ବୋଲି କହୁଛି, ସେତେବେଳେ ମୋର ମୁଖ ଆବଶ୍ୟକ ହେଉଛି, ତା ସହିତ ନାସିକା। ନାସିକା ଯେଉଁ କିଛି ବର୍ଣ୍ଣକୁ ଆମେ ଉଚ୍ଚାରଣ କରିବା ପାଇଁ ଉଚ୍ଚାରଣ କଲେ ଗୋଟିଏ ପ୍ରକାର ଝଙ୍କାର ସୃଷ୍ଟି ହୁଏ, ଅଂ ଅ ଏମିତି, ସେଗୁଡ଼ିକ ହେଉଛି ପ୍ରାୟତଃ ଅନୁନାସିକ ବର୍ଣ୍ଣ। ତେଣୁକରି ଏଇ ଦୁଇଟି ହେଉଛି ଅନୁନାସିକ ବର୍ଣ୍ଣ। ଆଶା କରୁଛି ବୁଝିବାରେ କୌଣସି ଅସୁବିଧା ହେଉନଥିବ। ୱ, ନ୍ୟ, ଣ, ନ, ମ ଏଇ ଯେଉଁ ସବୁ ବର୍ଣ୍ଣ ରହିଲା, ଏଗୁଡ଼ିକ ଉଚ୍ଚାରଣ କରିବା ପାଇଁ କଣ୍ଠ ବି ଦରକାର ହେଉଛି, ତାଳୁ ବି ଦରକାର ହେଉଛି, ନାସିକା ବି ଦରକାର ହେଉଛି, ଓଷ୍ଠ ମଧ୍ୟ ଦରକାର ହେଉଛି। ମ, ନ, ଣ, ନ୍ୟ, ୱ। ତେବେ ଏଗୁଡ଼ିକ ମୋଟାମୋଟି ଭାବରେ ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ ବିନା ନାସିକାର ପ୍ରୟୋଗରେ ଆମେ ଏଗୁଡ଼ିକ ଉଚ୍ଚାରଣ କରିପାରିବା ନାହିଁ। ଏହି ପର୍ଯ୍ୟନ୍ତ ବୁଝି ହେଇଛି? ତେବେ ପିଲାମାନେ, ଆମେ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ପ୍ରକାରର ଶ୍ରେଣୀ ବିଭାଗ ଦେଖିଥିଲେ, ଯେଉଁଥିରେ କି ପ୍ରଥମ ବିଭାଗଟି ଥିଲା ଅଳ୍ପ ପ୍ରାଣ ବ୍ୟଞ୍ଜନ, ତାପରେ ଥିଲା ମହାପ୍ରାଣ ବ୍ୟଞ୍ଜନ, ତୃତୀୟରେ ଥିଲା ଅଘୋଷ ବ୍ୟଞ୍ଜନ, ଚତୁର୍ଥରେ ଥିଲା ସଘୋଷ ବ୍ୟଞ୍ଜନ। ଏଇ ଚାରି ଗୋଟି ବିଭାଗ ଆମେ ଦେଖିଥିଲେ, ସେଗୁଡ଼ିକ ବର୍ତ୍ତମାନ ଆମେ ପଢ଼ିବା। ସେଗୁଡ଼ିକ କ'ଣ ଏସବୁ ବୁଝାଇବା ପୂର୍ବରୁ ଆମେ ପ୍ରଥମେ ଏଇଠି ଲେଖି ରଖିବା ଆମର ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ, ଯାହାଦ୍ୱାରା କି ଆମର ଏଇ ଚାରୋଟି ପ୍ରକାରର ବ୍ୟଞ୍ଜନ ବର୍ଣ୍ଣକୁ ବୁଝିବା ସହଜ ହେବ। କ, ଚ, ଟ, ତ, ପ, ଖ, ଛ, ଠ, ଥ, ଫ, ଗ, ଜ, ଡ, ଦ, ବ, ଘ, ଝ, ଢ, ଧ, ଭ, କ, ଖ, ଗ, ଘ, ଙ, ଚ, ଛ, ଜ, ଛ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇ 25ଟି ଯାକ ଆମର ବର୍ଗୀୟ ବ୍ୟଞ୍ଜନ ରହିଲା। ତେବେ ଅଳ୍ପ ପ୍ରାଣ ବ୍ୟଞ୍ଜନରେ କ'ଣ ସବୁ ଯାଉଛି ମନେ ରଖନ୍ତୁ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ ମାନେ ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ଏଇଟା ହେଉଛି କ ବର୍ଗ, ଏଇଟା ହେଉଛି ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏସବୁ ଗୋଟିଏ ଗୋଟିଏ ବର୍ଗ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ, ଏଇ ତିନୋଟି ଯାକ ନିଶ୍ଚିତ ଭାବରେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବିଭାଗରେ ଯାଉଛି। ପ୍ରଥମ, ତୃତୀୟ, ପଞ୍ଚମ। ତେବେ କେଉଁ କେଉଁ ବର୍ଣ୍ଣ ରହିଲା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତା ସହିତ ଜ, ତା ସହିତ ଅବର୍ଗ୍ୟ ଜ, ର, ଳ ଆଉ ୱ, ଅବର୍ଗ୍ୟ ଜ, ର, ଳ, ୱ ଏବଂ ପ୍ରତ୍ୟେକ ବର୍ଗର ତୃତୀୟ, ଯେଉଁ ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ, ଏଇସବୁ ହେଉଛନ୍ତି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଚ୍ଛା, ତେବେ ଏଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କାହିଁକି କୁହାଯାଉଛି? କାରଣ ଏଇ ବର୍ଣ୍ଣମାନଙ୍କୁ ଉଚ୍ଚାରଣ କଲେ ଆମର ଅଳ୍ପ ପ୍ରାଣ ନିର୍ଗତ ହୁଏ। ଅଳ୍ପ ପ୍ରାଣ ନିର୍ଗତ ହୁଏ। ପ୍ରାଣ ମାନେ କ'ଣ ଆମର ଜୀବନ ଚାଲିଯାଏ ନା? ପ୍ରାଣର ଅର୍ଥ ପ୍ରାଣବାୟୁ। ଆମେ ନିଶ୍ୱାସ ପ୍ରଶ୍ୱାସ, ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ଏଇସବୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଆମର କମ୍ ଏୟାର ଦରକାର ହୋଇଥାଏ। ଆମେ କମ୍ ଏୟାର ଖର୍ଚ୍ଚ କରି କ, ଚ, ଟ, ତ, ପ, ଗ, ଜ, ଡ, ଦ, ପ, ୱ, ନ୍ୟ, ଣ, ନ, ମ, ଜ, ର, ଳ, ୱ କହିପାରିବା। ବୁଝିପାରିଲେ? ଆମେ ଏଠି ମେନସନ୍ କରିଦେବା ଯେ ଅଳ୍ପ ପ୍ରାଣ ବ୍ୟଞ୍ଜନ ଗୁଡ଼ିକର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ। ଠିକ୍ ଅଛି। ପରବର୍ତ୍ତୀ ବିଭାଗ ମହାପ୍ରାଣ। ମହାପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣର ଓଲଟାଟା ମହାପ୍ରାଣ। ମହାପ୍ରାଣ ବ୍ୟଞ୍ଜନରେ ଆମର ଆସୁଛି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ। ପ୍ରତ୍ୟେକ ବର୍ଗର, ଏଇ ଯେଉଁ ବର୍ଗ ରହିଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ତାର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ସବୁ ମହାପ୍ରାଣ ବ୍ୟଞ୍ଜନରେ ଆସନ୍ତି। ମନେ ରହିଲା? ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ, ତା ସହିତ ଆମର ସ ତିନୋଟି ଯାକ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ। ତେବେ ଅଳ୍ପ ପ୍ରାଣ ବ୍ୟଞ୍ଜନରେ ଯେମିତି ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ, ସେମିତି ମହାପ୍ରାଣ ବ୍ୟଞ୍ଜନରେ ତାର ଓଲଟା, ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ। ଆପଣ ଯେତିକି ବାୟୁ ବ୍ୟବହାର କରି କ କହିପାରିବେ, ଖ କହିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଅଧିକ ବାୟୁ ନିର୍ଗତ ହେବ। ତେଣୁକରି କ ହେଉଛି ଗୋଟିଏ ଅଳ୍ପ ପ୍ରାଣ ବ୍ୟଞ୍ଜନ ଆଉ ଖ ହେଉଛି ଗୋଟିଏ ମହାପ୍ରାଣ ବ୍ୟଞ୍ଜନ। ତାପରେ ଆମର ରହିଲା ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କ'ଣ ନା, ଯେଉଁ ବ୍ୟଞ୍ଜନ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମର ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ସ୍ୱରତନ୍ତ୍ରୀ କ'ଣ ନା, ଆପଣଙ୍କର ଯେଉଁଟା ଅଛି ସ୍ୱର ପେଟିକା ବା କଣ୍ଠରଜ୍ଜୁ, ଯେଉଁଠି ଆପଣଙ୍କର ଗଳା ଅଛି, ଆପଣ ଯେତେବେଳେ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବେ, ତେବେ ନିଜେ ନିଜର ଗଳାକୁ ଛୁଇଁ ଦେଖିପାରିବେ, ଗଳାରେ କୌଣସି ପ୍ରକାର କମ୍ପନ ଆପଣ ଦେଖିବାକୁ ପାଇବେ ନାହିଁ। ତେବେ ଅଘୋଷ ବ୍ୟଞ୍ଜନରେ କେଉଁ ବର୍ଣ୍ଣ ସବୁ ଆସିବେ ନା ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଅଘୋଷ ବ୍ୟଞ୍ଜନ, ତା ସହିତ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ। ଦେଖନ୍ତୁ, ଆମର ଗୋଟିଏ ବ୍ୟଞ୍ଜନ ଯଦି ମହାପ୍ରାଣ ବି ହେଇପାରୁଛି, ସେ ଅଘୋଷ ବି ହେଇପାରିବ। ଗୋଟିଏ ବ୍ୟଞ୍ଜନ ଯଦି ଅଳ୍ପ ପ୍ରାଣ ବ୍ୟଞ୍ଜନ, ସେ ଏକକାଳୀନ ଅଘୋଷ ବ୍ୟଞ୍ଜନର ଶ୍ରେଣୀରେ ମଧ୍ୟ ଯାଇପାରୁଛି। ଆମେ ଏଠି ମୋଟାମୋଟି ଉପରେ ଦେଖୁଛେ କି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ସମୟରେ ଆମେ କି କି ତଫାତ୍ ସବୁ ଦେଖିବାକୁ ପାଉଛେ। ତେବେ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ କହିଲେ କ'ଣ ନା ଆମର ପ୍ରଥମ ଯେମିତି ରହିଲା କ ଚ ଟ ତ ପ, ଦ୍ୱିତୀୟ କହିଲେ ଖ ଛ ଠ ଥ ଫ। ଏଗୁଡ଼ିକ ଆମେ ଯେତେବେଳେ କହୁଛେ କ ଚ ଟ ତ ପ, ଏଗୁଡ଼ିକ କହିବା ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ତାପରେ ଆମର ସଘୋଷ ବର୍ଣ୍ଣ ଆସିଲା। ସଘୋଷ ବର୍ଣ୍ଣ, ସଘୋଷ ବର୍ଣ୍ଣରେ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତା ସହିତ ଜ, ର, ଳ, ୱ ରହିଥିବେ। ସଘୋଷ ବର୍ଣ୍ଣରେ ପ୍ରତ୍ୟେକ ବର୍ଗର ତୃତୀୟ, ତୃତୀୟ କହିଲେ କେଉଁଟା? ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଗ, ଜ, ଡ, ଦ, ବ, ଘ, ଝ, ଢ, ଧ, ଭ, ତା ସହିତ ୱ, ନ୍ୟ, ଣ, ନ, ମ ଏବଂ ଅବର୍ଗଜ ର, ଳ, ୱ, ଏଇ ସବୁତିକ ସଘୋଷ ବର୍ଣ୍ଣ। ତେବେ ସଘୋଷ ବର୍ଣ୍ଣର ବିଶେଷତ୍ୱ କ'ଣ ନା ଅଘୋଷ ବର୍ଣ୍ଣର ବିପରୀତ ଯାହା, ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ। ଖୁବ୍ ସହଜ ବିଷୟଟିଏ। ତ ଏଇଠି ଆମର ମୋଟାମୋଟି ଉପରେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ଯେତେ ସବୁ ସୂଚନା ଭିତ୍ତିକ ପାଠ ରହିଥିଲା ତାହା ଏଇଠି ସରିଯାଇଛି। କିନ୍ତୁ ଆମକୁ ବର୍ତ୍ତମାନ କିଛି ଅତିରିକ୍ତ ସୂଚନା ମନେ ରଖିବାକୁ ପଡ଼ିବ, ଯେଉଁଗୁଡ଼ାକି ଆମେ ମନେ ନ ରଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣରେ ପଡ଼ିବା। ଯେମିତିକି ପିଲାମାନେ, ଆପଣ ଡ ଆଉ ଢ ଦୁଇ ପ୍ରକାରର ଦେଖିଥିବେ। ଗୋଟେ ଡ ଦେଖିଥିବେ ଆଉ ଗୋଟେ ଏମିତି ଡ ଥିବେ ଦେଖିଥିବେ, ବିନ୍ଦୁ ନଥିବ। ସେମିତି ଢ ଆପଣ ବିନ୍ଦୁ ବାଲା ଦେଖିଥିବେ, ବିନ୍ଦୁ ନଥିବାର ମଧ୍ୟ ଦେଖିଥିବେ। ତେବେ ଅନେକ ପିଲା ଭାବନ୍ତି ଏଇ ଦୁଇଟା ଯାକ ସମାନ ଆଉ ଏ ଦୁଇଟା ଯାକ ସମାନ ବୋଲି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଆମେ ଏଠି ଉଚ୍ଚାରଣଗତ ପାର୍ଥକ୍ୟକୁ ଦର୍ଶାଇବା ପାଇଁ ଡ କିମ୍ବା ଢ ତଳେ ବିନ୍ଦୁ ଦେଇଥାଉ କିମ୍ବା ଦେଇନଥାଉ। ଉଚ୍ଚାରଣଗତ ପାର୍ଥକ୍ୟ କ'ଣ ନା ଆମେ ଯଦି ଲେଖୁଛେ ଡମ୍ବରୁ, ତାହା ଭୁଲ। ଯଦି ଏମିତି ଲେଖୁଛେ ଡମ୍ବରୁ, ତାହା ଠିକ୍। କାହିଁକି? କାରଣ ଯଦି ଡ ତଳେ ବିନ୍ଦୁ ଦିଆଗଲା, ତାକୁ ଡ ନୁହେଁ ବରଂ ଡ଼ ବୋଲି ଉଚ୍ଚାରଣ କରାଯିବ। ବାଡ଼, କଡ଼, ଚୁଡ଼ି। ଦେଖନ୍ତୁ ମୁଁ କାହିଁକି ବିନ୍ଦୁ ଦେଉଛି, କାରଣ ମୁଁ ତାକୁ ଚୁଡ଼ି ବୋଲି ଉଚ୍ଚାରଣ କରୁଛି। ଚୁଡ଼ି, ବାଡ଼, କଡ଼ ଏମିତି ଉଚ୍ଚାରଣ କରୁନି। ଯେଉଁ ଜାଗାରେ ଆମେ ତାକୁ ଡ ବୋଲି ଉଚ୍ଚାରଣ କରୁଛେ, ସେଠି ଆମେ ବିନ୍ଦୁ ଦେବା ନାହିଁ। ଡ ବୋଲି ଉଚ୍ଚାରଣ କଲେ ବିନ୍ଦୁ ଦେବା ନାହିଁ। ମନେ ରହିଲା ପିଲାମାନେ? ଢ କ୍ଷେତ୍ରରେ ମଧ୍ୟ ଠିକ୍ ସେଇ ନିୟମ ଲାଗୁ ହେଉଛି। ଯେଉଁଠି ଆମେ ଲେଖୁଛେ କଢ଼, କଢ଼, ଏଇ ଜାଗାରେ ଆପଣ ନିଜେ କୁହନ୍ତୁ ବିନ୍ଦୁ ଦିଆଯିବ ନା ନାହିଁ? ବିନ୍ଦୁ ଦିଆଯିବ, କଢ଼। କିନ୍ତୁ ଯଦି ଲେଖିବା ଆମେ ଢମଣା, ଏଇ ଜାଗାରେ ବିନ୍ଦୁ ଦେବାନି, କାରଣ ତାକୁ ଢମଣା ବୋଲି ନୁହେଁ ବରଂ ଢମଣା ବୋଲି କହୁଛେ। ଆମେ ଢ ଉପରେ ଯେତେବେଳେ ଷ୍ଟ୍ରେସ୍ ଦେଉଛେ, ସେଇ ଜାଗାରେ ଆମେ ବିନ୍ଦୁ ଦେଉନାହିଁ।
ବୁଝିପାରିଲେ? ସାଧାରଣତଃ ପିଲାମାନେ, ଆପଣଙ୍କର ବୁଝିବାକୁ ବେଶୀ କଷ୍ଟ ହେବନି। ଯେତେବେଳେ ଆମର ଡ କିମ୍ବା ଢ ଥାଏ, ଡ କିମ୍ବା ସରି ଡ କିମ୍ବା ଢ ଥିଲେ ସେଗୁଡ଼ିକ ଶବ୍ଦର ପ୍ରଥମ ଅକ୍ଷର ହୋଇଥାଏ। ବିଶେଷତଃ ଅଧିକାଂଶ ଶବ୍ଦର ପ୍ରଥମ ଅକ୍ଷରରେ ଡ ଥିବ କିମ୍ବା ଢ ଥିବ, ଆଉ ଡ଼ କିମ୍ବା ଢ ମୁଖ୍ୟତଃ ଶବ୍ଦର ଶେଷ ଅକ୍ଷର ହୋଇଥାଏ। ବୁଝିପାରୁଛନ୍ତି? ଗୋଟିଏ ଶବ୍ଦ ଏମିତି ଅଛି ଯେଉଁଥିରେ ଉଭୟ ପ୍ରକାର ଡର ବ୍ୟବହାର ହୋଇଛି। ଗୋଟିଏ ଜାଗାର ନାଁ ଡମପଡ଼ା। ଡମପଡ଼ା। ତେବେ ଦେଖନ୍ତୁ, ଗୋଟିଏ ଡରେ ବିନ୍ଦୁ ଅଛି, ଗୋଟିଏ ଡରେ ବିନ୍ଦୁ ନାହିଁ। କାହିଁକି ବିନ୍ଦୁ ନାହିଁ, କାହିଁକି ବିନ୍ଦୁ ଅଛି? ଦେଖନ୍ତୁ, ଏଇଠି ଶେଷରେ ବ୍ୟବହାର ହୋଇଛି, ଏଇଠି ପ୍ରଥମରେ ବ୍ୟବହାର ହୋଇଛି। ଡମପଡ଼ା। ବୁଝେଇଛି ତ? ଇଏ ଗଲା ଆମର ପ୍ରଥମ ନିୟମ। ଆଉ ଗୋଟିଏ ମନେ ରଖିବେ। ତ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଣରେ ଣ ଯୁକ୍ତ ହେଲେ ଦ୍ୱିତୀୟ ଣ ହୋଇଛି। ଆଉ ତାକୁ ନେଇ କିଛି ଶବ୍ଦ ଅଛି, ଯେମିତିକି କ୍ଷୁଣ୍ଣ, ଅକ୍ଷୁଣ୍ଣ, ବିଷଣ୍ଣ। ତାପରେ ତ ଯୁକ୍ତ କ ହେଉଛି କ, ଉଦାହରଣ ଉତ୍କଳ, ଚିତ୍କାର, ଉତ୍କଣ୍ଠା। ତ ଯୁକ୍ତ ତ ହେଉଛି ଦ୍ୱିତୀୟ ତ, ଉଦାହରଣ ଉତ୍ତମ। ତ ଯୁକ୍ତ ଥ ହେଉଛି ଥ, ଉତ୍ଥାନ, ଅଶ୍ୱତ୍ଥ, ଉତ୍ଥାପନ। ତ ଯୁକ୍ତ ପ ପ, ଉତ୍ପଳ, ଉତ୍ପନ୍ନ, ବିତ୍ପାତ। ତ ଯୁକ୍ତ ଦନ୍ତ୍ୟ ସ ସ, ବତ୍ସ, ବତ୍ସର, ସମ୍ବତ୍ସର। ଦ ଯୁକ୍ତ ଗ ଗ, ମୁଦ୍ଗର, ଉଦ୍ଗାର। ଦ ଯୁକ୍ତ ଘ ଘ, ଶବ୍ଦ ହେଉଛି ଉଦ୍ଘାଟନ। ଦ ଯୁକ୍ତ ଦ ହେଉଛି ଦ୍ୱିତୀୟ ଦ, ଉଦ୍ଦେଶ୍ୟ, ଉଦ୍ଦେଶ୍ୟ, ଉଦ୍ଦୀପନା। ଦ ଯୁକ୍ତ ଧ ଦ୍ୱିତୀୟ ଧ, ଯୁଦ୍ଧ, ବୁଦ୍ଧି, ଉଦ୍ଧାର। ଦ ଯୁକ୍ତ ବ ବ, ଉଦ୍ବାହ, ବୁଦ୍ବୁଦ। ଦ ଯୁକ୍ତ ଭ ଭ, ଉଦ୍ଭବ, ସଦ୍ଭାବ, ଅଦ୍ଭୁତ। ଦ ଯୁକ୍ତ ଜ ଜ, ଉଦ୍ଯୋଗ। ତାପରେ ପ ଯୁକ୍ତ ତ ହେଉଛି ତ, ପ ଯୁକ୍ତ ତ ହେଉଛି ତ, ଗୁପ୍ତ, ସପ୍ତମ। ପ ଯୁକ୍ତ ପ ପ, ଖପ୍ପା, ପିପ୍ପଳି। ପ ଯୁକ୍ତ ସ ସ, ବିପ୍ସା, ଅପ୍ସରା। ବ ଯୁକ୍ତ ଜ ହେଉଛି ବ୍ଜ, ଅବ୍ଜ, କୁବ୍ଜ। ବ ଯୁକ୍ତ ଦ ବ୍ଦ, ଶବ୍ଦ, ଅବ୍ଦ। ବ ଯୁକ୍ତ ଧ ଧ, ଲବ୍ଧ, ଆରବ୍ଧ। ବ ଯୁକ୍ତ ବ ବ, ତାକୁ ଆପଣ ଏମିତି ପଢ଼ିବେ ବ, ତିବ୍ବତ, ତିବ୍ବତ। ଏଇଠି ହେଉଛି ତାର ଉଚ୍ଚାରଣ। ତାପରେ ଆସିଲା ମ। ଦେଖନ୍ତୁ, ମ ଯୁକ୍ତ ମ ହେଉଛି ମ, ସମ୍ମାନ, ସମ୍ମାନନୀୟ। ଆମେ ତାକୁ ସମ୍ମାନ କହିଲେ ମଧ୍ୟ ଠିକ୍ ହେଉଛି, ସମ୍ମାନ, ସମ୍ମାନନୀୟ। ଳ ଯୁକ୍ତ କ ହେଉଛି ଳକ, ଶୁଳ୍କ, ବଳ୍କଳ। ଲ ଯୁକ୍ତ କ ଲ୍କ, ଉଲ୍କା। ଲ ଯୁକ୍ତ ଗ ହେଉଛି ଗ, ଫଲ୍ଗୁ, ଫାଲ୍ଗୁନ। ଳ ଯୁକ୍ତ ପ ଳ୍ପ, ଗଳ୍ପ, କଳ୍ପନା, ସଂକଳ୍ପ। ଳ ଯୁକ୍ତ ଫ ଳ୍ଫ, ଶବ୍ଦ ହେଉଛି ଗୁଳ୍ଫ। ଳ ଯୁକ୍ତ ଭ ଳ୍ଭ, ଶବ୍ଦ ହେଉଛି ପ୍ରଗଳ୍ଭ। ଲ ଯୁକ୍ତ ଲ ଲ, ଶବ୍ଦ କ'ଣ ନା ପଲ୍ଲବ, ବଲ୍ଲଭ। ତାଲବ୍ୟସ ଯୁକ୍ତ ଚ ହେଉଛି ଶ୍ଚ, ଶବ୍ଦ ହେଉଛି ନିଶ୍ଚୟ, ପଶ୍ଚାତ, ପଶ୍ଚିମ। ତାଲବ୍ୟସ ଯୁକ୍ତ ଛ ହେଉଛି ଛ, ଶିରଶ୍ଛେଦ, ଦୁଶ୍ଛେଦ୍ୟ। ଧ୍ୟାନ ଦିଅନ୍ତୁ ପିଲାମାନେ, କେମିତି ଛ କେମିତି ଲେଖା ହୁଏ।
ଶିରଚ୍ଛେଦ, ଦୁଶ୍ଛେଦ୍ୟ। ମୂର୍ଦ୍ଧନ୍ୟସ ଯୁକ୍ତ କ ହେଉଛି ସ୍କ, ଶୁଷ୍କ, ଦୁଷ୍କର, ପରିଷ୍କାର। ମୂର୍ଦ୍ଧନ୍ୟସ ଯୁକ୍ତ ଟ ହେଉଛି ଷ୍ଟ, ଶବ୍ଦ ହେଉଛି କଷ୍ଟ, ଦୁଷ୍ଟ, ସମଷ୍ଟି। ମୂର୍ଦ୍ଧନ୍ୟସ ଯୁକ୍ତ ଠ ହେଉଛି ଷ୍ଠ, ଷଷ୍ଠ, କନିଷ୍ଠ, ନିଷ୍ଠୁର। ମୂର୍ଦ୍ଧନ୍ୟସ ଯୁକ୍ତ ଣ ହେଉଛି ଷ୍ଣ, କୃଷ୍ଣ, ବୈଷ୍ଣବ, ସହିଷ୍ଣୁ। ମୂର୍ଦ୍ଧନ୍ୟସ ଯୁକ୍ତ ପ ହେଉଛି ସ୍ପ, ଶବ୍ଦ ହେଉଛି ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ। ମୂର୍ଦ୍ଧନ୍ୟସ ଯୁକ୍ତ ଫ ହେଉଛି ସ୍ଫ, କେତୋଟି ଶବ୍ଦ ହେଉଛି ତାର ନିଷ୍ଫଳ, ନିଷ୍ଫେନ। ଦନ୍ତ୍ୟସ ଯୁକ୍ତ କ ହେଉଛି ସ୍କ, ଶବ୍ଦ ହେଉଛି ତସ୍କର, ପୁରସ୍କାର, ନମସ୍କାର। ଦନ୍ତ୍ୟସ ଯୁକ୍ତ ଖ ହେଉଛି ସ୍ଖ, ଶବ୍ଦ ହେଉଛି ସ୍ଖଳନ। ଦନ୍ତ୍ୟସ ଯୁକ୍ତ ତ ହେଉଛି ସ୍ତ, ଶବ୍ଦ କେତୋଟି ହେଉଛି ଅସ୍ତ, ବିସ୍ତାର, ଅଗସ୍ତି। ଦନ୍ତ୍ୟସ ଯୁକ୍ତ ଥ ହେଉଛି ସ୍ଥ, କେତୋଟି ଶବ୍ଦ ହେଉଛି ସ୍ଥଳ, ସ୍ଥାନ, ସ୍ଥାପନ। ଦନ୍ତ୍ୟସ ଯୁକ୍ତ ପ ହେଉଛି ସ୍ପ, ଶବ୍ଦ କେତୋଟି ହେଉଛି ତାର ସ୍ପର୍ଶ, ପରସ୍ପର। ଦନ୍ତ୍ୟସ ଯୁକ୍ତ ଫ ହେଉଛି ସ୍ଫ, କେତୋଟି ଶବ୍ଦ ହେଉଛି ତାର ସ୍ଫଟିକ, ସ୍ଫୀତ, ଆସ୍ଫାଳନ। ତ ବର୍ତ୍ତମାନ ଆମେ ଯେଉଁ ସବୁ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଗୁଡ଼ିକୁ ଦେଖିଲେ, ଏଗୁଡ଼ିକ ମୁଖ୍ୟତଃ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହୋଇ ସୃଷ୍ଟି ହୋଇଛି। ତେବେ ପିଲାମାନେ, ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ଯେ ମାତ୍ର ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ନୁହେଁ, ବରଂ ଦୁଇରୁ ଅଧିକ ସଂଖ୍ୟକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ପରସ୍ପର ସହିତ ଯୁକ୍ତାକ୍ଷର ମାଧ୍ୟମରେ ମିଶିପାରିବେ। ମନେ କରନ୍ତୁ ମୁଁ ଗୋଟିଏ ଛୋଟ ଶବ୍ଦର ଉଦାହରଣ ନେଉଛି, ଯେମିତିକି ଚନ୍ଦ୍ର। ଚନ୍ଦ୍ରରେ ଦୁଇଟି ବର୍ଣ୍ଣ ଅଛି, ଚ ଆଉ ନ୍ଦ୍ର। ଏଇ ଯେଉଁ ବର୍ଣ୍ଣଟି ହେଲା ନ୍ଦ୍ର, ଏହି ବର୍ଣ୍ଣଟି ଆମର କେମିତି ନିଷ୍ପନ୍ନ ହୋଇଛି ନା ଦ। ଦ ଯେହେତୁ ଆମର ହେଉଛି ତ ବର୍ଗର, ଦ ତ ବର୍ଗର ଗୋଟିଏ ବର୍ଣ୍ଣ, ତେଣୁକରି ତାହା ନିହାତି ଭାବରେ ନ ସହିତ ଯୁକ୍ତ ହୋଇଥିବ, ନ ଅନୁନାସିକ ବର୍ଣ୍ଣ ସହିତ ଯୁକ୍ତ ହୋଇଥିବ। ନ ଯୁକ୍ତ ଦ ହେଲା ଆମର କ'ଣ? ଦ। କିନ୍ତୁ ସେ ଦ ସହିତ ର ଯୁକ୍ତ ହୋଇଛି ବୋଲି ଦ୍ର ହୋଇଛି। ତେବେ ଆମକୁ ନ୍ଦ୍ର ଲେଖିବା ପାଇଁ କ'ଣ କରିବାକୁ ପଡ଼ିବ ନା ନ ଯୁକ୍ତ ଦରେ ହଳନ୍ତ ଯୁକ୍ତ ର। ତେବେ ଦେଖନ୍ତୁ ପିଲାମାନେ, ଆପଣଙ୍କ ସାମ୍ନାରେ ତିନୋଟି ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତାକ୍ଷର ମାଧ୍ୟମରେ ମିଶିଛନ୍ତି। ତେବେ ସେମିତି କିଛି ମାନେ ନାହିଁ ଯେ ଯୁକ୍ତାକ୍ଷର ମାନେ କେବଳ ଦୁଇଟି ହିଁ ବ୍ୟଞ୍ଜନ ବର୍ଣ୍ଣ ମିଶିପାରିବେ, ଦୁଇରୁ ଅଧିକ ସଂଖ୍ୟକ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ପରସ୍ପର ସହ ଯୁକ୍ତ ହୋଇ ଯୁକ୍ତାକ୍ଷର ତିଆରି କରିପାରିବେ। ତେବେ ଆସନ୍ତୁ ଦେଖିବା ତାର କେତୋଟି ଉଦାହରଣ। କ ଯୁକ୍ତ ତ ଯୁକ୍ତ ର, କ ଯୁକ୍ତ ତ ଯୁକ୍ତ ର ହେଉଛି କ୍ତ୍ର, କ୍ତ୍ର, ବକ୍ତ୍ର, ବକ୍ତ୍ର। ବୁଝି ହେଇଛି ପିଲାମାନେ? କ ଯୁକ୍ତ ସ ଯୁକ୍ତ ଣ, କ ଯୁକ୍ତ ସ ଯୁକ୍ତ ଣ ହେଉଛି କ୍ଷଣ। କ୍ଷଣ କାହିଁକି ହେଲା? କାହିଁକି ନା ଆମର କ୍ଷ ତିଆରି ହେବା ପାଇଁ କ ହଳ ଯୁକ୍ତ ସ ଦରକାର। କ ହଳ ଯୁକ୍ତ ସ ହେଲେ କ୍ଷ ହେଉଛି। ତେବେ କ୍ଷ ହଳନ୍ତ ଯୁକ୍ତ ଣ ହେଲେ, କ୍ଷ ହଳନ୍ତ ଯୁକ୍ତ ଣ ଲେଖିବାକୁ ହେଲେ ଆମେ ତ କ୍ଷଣ ଲେଖିବା। ବୁଝିହେଇଛି ପିଲାମାନେ? ଠିକ୍ ଅଛି। ଦେଖନ୍ତୁ, କ ଯୁକ୍ତ ସ ଯୁକ୍ତ ଣ ହେଉଛି କ୍ଷଣ, ଉଦାହରଣ ହେଉଛି ତୀକ୍ଷ୍ଣ।
କ ଯୁକ୍ତ ସ। ପୁଣି ଥରେ ଦେଖନ୍ତୁ, କ ଯୁକ୍ତ ସ ମାନେ ଏଇଟା ହେଇଗଲା ଆମର କ'ଣ ନା କ୍ଷ। ଏଇ ଯେଉଁ କ ଯୁକ୍ତ ସ ରହିଲା, ଏଇଟା ହିଁ ଆମକୁ ବୁଝିଲା କ'ଣ ନା କ୍ଷ। ଯୁକ୍ତ ମ ହେଉଛି କ୍ଷ୍ମ, କ୍ଷ ଯୁକ୍ତ ମ ହେଉଛି କ୍ଷ୍ମ। ଉଦାହରଣ ସୂକ୍ଷ୍ମ, ଯକ୍ଷ୍ମା, ଲକ୍ଷ୍ମୀ। କ ଯୁକ୍ତ ସ ଯୁକ୍ତ ୟ, କ ଯୁକ୍ତ ସ ଯୁକ୍ତ ୟ, କ ଯୁକ୍ତ ସ ମାନେ କ୍ଷ, କ୍ଷରେ ୟ ଫଳା ଦେଲେ କ୍ଷ। ଶବ୍ଦ ହେଉଛି ଲକ୍ଷ୍ୟ, ସାକ୍ଷ୍ୟ, ଭକ୍ଷ୍ୟ। ଉଁ ଯୁକ୍ତ କ ଯୁକ୍ତ ତ, ଉଁ ଯୁକ୍ତ କ ଯୁକ୍ତ ତ ହେଉଛି କ'ଣ ନା ତ, ତ। ଶବ୍ଦ ହେଉଛି କ'ଣ ନା ପଙ୍କ୍ତି, ପଙ୍କ୍ତି। ଉଁ ଯୁକ୍ତ କ ଯୁକ୍ତ ସ ହେଉଛି କ'ଣ ନା, ଏଇଠି ଦେଖନ୍ତୁ ପିଲାମାନେ, ଏଇ ଯେଉଁ କ ଯୁକ୍ତ ସ ପଛରେ ରହିଲା, ଏଠି କ ଯୁକ୍ତ ସ ପ୍ରଥମେ ରହିଥିଲା, କ୍ଷ ହେଲା। କ ଯୁକ୍ତ ସ ପରେ ରହିଥିଲେ ମଧ୍ୟ ତାହା କ୍ଷ ହେବ। ଉଁ ଯୁକ୍ତ କ୍ଷ ହେଉଛି କ୍ଷ, କ୍ଷ। ଶବ୍ଦ କ'ଣ ନା ଆକାଂକ୍ଷା, ଆକାଂକ୍ଷା। ବୁଝିହେଇଛି? ଜ ଯୁକ୍ତ ଜ ଯୁକ୍ତ ବ, ଜ ଯୁକ୍ତ ଜ ମାନେ ଆମର ହେଇଗଲା ଦ୍ୱିତୀୟ ଜ। ଦ୍ୱିତୀୟ ଜରେ ଯଦି ବ ବା ବ ଯୁକ୍ତ ହେଲା, ତେବେ ଏଇଟା ବ ଫଳା ହୋଇକି ଯୁକ୍ତ ହେଇଯିବ, ବ ଫଳା ହୋଇକି ଯୁକ୍ତ ହୋଇଯିବ। ତେବେ ଦ୍ୱିତୀୟ ଜରେ ବ ଫଳା ଲାଗିଗଲା, ଉଜ୍ଜଳ, ଉଜ୍ଜଳ। ଣ ଯୁକ୍ତ ଡ ମାନେ ଏଇଠି ଆମର ଏଇଟା ହେଇଗଲା ଡ। ଡରେ ଯେତେବେଳେ ଆମର ର ଯୁକ୍ତ ହେଲା, ଆମେ ପଢ଼ିଥିଲେ କ'ଣ ନା ଯେତେବେଳେ ଆମେ ରକୁ ପରେ ଯୁକ୍ତ କରୁଛେ, କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ଆମେ ଯେତେବେଳେ ର ଲଗାଉଛେ, ତାହା ର ଫଳା ହୋଇକି ଲାଗୁଛି। ପୂର୍ବରେ ଲାଗିଲେ, କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯଦି ଆମେ ହଳନ୍ତ ର ବ୍ୟବହାର କରୁଛେ, ତେବେ ତାହା ରେଫ ଭାବରେ ବ୍ୟବହାର କରାଯିବ। କିନ୍ତୁ ଆମେ ରକୁ ଦେଖିପାରୁଛେ ଏଇଟା ପରେ ଲାଗିଛି, ତେଣୁକରି ଆମେ ଡରେ ଦେବା ର ଫଳା। ଡରେ ର ଫଳା ହେଉଛି ଡ୍ର। ଶବ୍ଦ ହେଉଛି ଗୋଟିଏ ପୁଣ୍ଡ୍ର। ଏପଟେ ଦେଖନ୍ତୁ, ମ ଯୁକ୍ତ ପ ଯୁକ୍ତ ର। ମ ଯୁକ୍ତ ପ ମାନେ ଏଇଟା ପ ହୋଇଗଲା, ତାପରେ ର ଲାଗିଛି, ମାନେ ଏଥିରେ ମଧ୍ୟ ର ଫଳା ଲାଗିବ। ପ୍ର, ସମ୍ପ୍ରତି, ସମ୍ପ୍ରଦାନ। ମ ଯୁକ୍ତ ଭ ଯୁକ୍ତ ର, ମ ଯୁକ୍ତ ଭ ହେଉଛି ଭ, ଯୁକ୍ତ ର ହୋଇଗଲେ କ'ଣ ନା ଭ୍ର, ଭ୍ର ହେଇଯିବ। ସମ୍ଭ୍ରମ, ସମ୍ଭ୍ରାନ୍ତ। ର ଯୁକ୍ତ ଚ ଯୁକ୍ତ ଚ, ର ଯୁକ୍ତ ଚ ଯୁକ୍ତ ଚ। ଆମେ ଟିକେ ଆଗରୁ ପଢ଼ିଥିଲେ ବର୍ଣ୍ଣ ବିକଳ୍ପର ଦ୍ୱିତ୍ୱ ନିୟମ। ଯେତେବେଳେ ଆମର ରେଫ ବ୍ୟବହାର କରାଯାଉଛି ବା ରଟା ଯେତେବେଳେ ପୂର୍ବରେ ରହି ଯୁକ୍ତ ହେଉଛି, ଯୁକ୍ତାକ୍ଷର ତିଆରି କରୁଛି, ସେହି ସମୟରେ ଯେଉଁ ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷର ତିଆରି କରୁଛି, ଯେଉଁ ବର୍ଣ୍ଣର ପୂର୍ବରେ ର ରହି ଗୋଟିଏ ଯୁକ୍ତାକ୍ଷର ତିଆରି କରୁଛି, ସେହି ବର୍ଣ୍ଣର ଦ୍ୱିତ୍ୱ ହୁଏ ବା ତା'ର ଦ୍ୱିତୀୟ ବର୍ଣ୍ଣ ବ୍ୟବହାର କରାଯାଏ। ର ଯୁକ୍ତ ଚ ଯୁକ୍ତ ଚ ହେଇଗଲେ ଦ୍ୱିତୀୟ ଚରେ ରେଫ ହେଇଗଲା। କେତେ କ'ଣ ଶବ୍ଦ ନା ଅର୍ଚ୍ଚନା, ଚର୍ଚ୍ଚା। ର ଯୁକ୍ତ ଚ ଯୁକ୍ତ ଛ ହେଇଯିବ କ'ଣ ନା ଛ, ମୂର୍ଚ୍ଛା, ମୂର୍ଚ୍ଛନା। ର ଯୁକ୍ତ ଣ ଯୁକ୍ତ ଣ ହୋଇଯିବ କ'ଣ ନା ଣ, ସ୍ୱର୍ଣ୍ଣ, ପୂର୍ଣ୍ଣ, ଚୂର୍ଣ୍ଣ। ର ଯୁକ୍ତ ତ ଯୁକ୍ତ ତ, ର୍ତ। କ'ଣ ଲେଖା ହେଇଛି? ର୍ତ, କର୍ତ୍ତନ, କୀର୍ତ୍ତି, ମୂର୍ତ୍ତି। ର ଯୁକ୍ତ ଦ ଯୁକ୍ତ ଦ ହେଉଛି ର୍ଦ, ଗର୍ଦଭ, ମର୍ଦ୍ଦନ। ର ଯୁକ୍ତ ଦ ଯୁକ୍ତ ଧ ହେଉଛି ର୍ଧ। କ'ଣ କ'ଣ ଶବ୍ଦ ଅଛି ତାର ନା ଅର୍ଦ୍ଧ, ନିର୍ଦ୍ଧାରିତ। ତାପରେ ଆସିଲା ତ ଯୁକ୍ତ ତ ଯୁକ୍ତ ବ। ବ ମାନେ ଏଇଟା ବ ଫଳା ହୋଇଯିବ, କାରଣ ବ ସମେତ ଆଉ ଯେଉଁ 8ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ନା ନ, ମ, ୟ, ର, ଳ, ଲ, ୱ, ଏଇ ଯେଉଁ ସବୁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଗୁଡ଼ିକ ଯୁକ୍ତାକ୍ଷର ଭାବରେ ବ୍ୟବହାର କରାଗଲେ ସେ ତାହା ଫଳ ଭାବରେ ବ୍ୟବହାର କରାଯିବ। ତ ତ ଯୁକ୍ତ ତ ଯୁକ୍ତ ବ, ତ ଯୁକ୍ତ ତ ହେଉଛି ଦ୍ୱିତୀୟ ତ, ଯୁକ୍ତ ବ ହେଇଗଲେ ବ ଫଳା ଲାଗିଗଲା, ୱ ଭଳି ଉଚ୍ଚାରଣ କରାଯିବ। ତତ୍ତ୍ୱ, ମହତ୍ଵ, ସତ୍ୱ। ବୁଝିପାରିଲେ? ତ ଯୁକ୍ତ ତ ଯୁକ୍ତ ର ହେଉଛି ତ୍ର, ଶବ୍ଦ ହେଉଛି ପୁତ୍ର। ତ ଯୁକ୍ତ ମ ଯୁକ୍ତ ୟ, ତ ଯୁକ୍ତ ମ ହେଉଛି ମ, ଯୁକ୍ତ ୟ ହେଲେ ତ୍ମ୍ୟ, ମାହାତ୍ମ୍ୟ, ଦୌରାତ୍ମ୍ୟ। ତ ଯୁକ୍ତ ସ ଯୁକ୍ତ ନ ହେଉଛି ସ୍ନ, ସ୍ନ। ଶବ୍ଦ କ'ଣ ନା ଜ୍ୟୋତ୍ସ୍ନା। ତ ଯୁକ୍ତ ସ ଯୁକ୍ତ ୟ ଚିତ୍ସ୍ୟ, ମତ୍ସ୍ୟ। ନ ଯୁକ୍ତ ତ ଯୁକ୍ତ ୟ ହେଉଛି କ'ଣ ନାନ୍ତ୍ୟ, ନ୍ତ୍ୟ, ଅନ୍ତ୍ୟ। ନ ଯୁକ୍ତ ତ ଯୁକ୍ତ ର ହେଉଛି ନ୍ତ୍ର, ଶବ୍ଦ ହେଉଛି ତନ୍ତ୍ର, ଯନ୍ତ୍ର, ମନ୍ତ୍ରୀ। ନ ଯୁକ୍ତ ତ ଯୁକ୍ତ ବ ହେଉଛି ନ୍ତ୍ୱ, ଶବ୍ଦ ହେଉଛି ସାନ୍ତ୍ୱନା। ନ ଯୁକ୍ତ ଦ ଯୁକ୍ତ ର ହେଉଛି ନ୍ଦ୍ର, ଚନ୍ଦ୍ର, ଇନ୍ଦ୍ର, ଇନ୍ଦ୍ରିୟ। ର ଯୁକ୍ତ ତ ଯୁକ୍ତ ସ ହେଉଛି ର୍ତ୍ସ, ର୍ତ୍ସ। ଶବ୍ଦ କ'ଣ ନା ଭର୍ତ୍ସନା। ର ଯୁକ୍ତ ଦ ଯୁକ୍ତ ର ହେଉଛି ର୍ଦ୍ର, ର୍ଦ୍ର। ଶବ୍ଦ କ'ଣ ନା ଆର୍ଦ୍ର, ଆର୍ଦ୍ର ନୁହେଁ, ତାକୁ ଆର୍ଦ୍ର ବୋଲି ପଢ଼ାଯିବ। ର ଯୁକ୍ତ ଜ ଯୁକ୍ତ ୟ ହେଉଛି ର୍ଯ୍ୟ, କାର୍ଯ୍ୟ, ଧୈର୍ଯ୍ୟ, ସୂର୍ଯ୍ୟ। ର ଯୁକ୍ତ ସ ଯୁକ୍ତ ବ ହେଉଛି ସ୍ୱ, ପାର୍ଶ୍ୱ, ପାରିପାର୍ଶ୍ୱିକ। ସ ଯୁକ୍ତ କ ଯୁକ୍ତ ର ହେଉଛି ସ୍କ୍ର। ଦେଖନ୍ତୁ, କ ଯୁକ୍ତ ସ ହୋଇଥିଲେ କ୍ଷ ହୋଇଥାନ୍ତା, ସ ଯୁକ୍ତ କ ହେଉଛି ସ୍କ। ସ ଯୁକ୍ତ କ ଯୁକ୍ତ ର ହେଉଛି ସ୍କ୍ର, ଶବ୍ଦ ହେଉଛି ନିଷ୍କ୍ରିୟ। ସ ଯୁକ୍ତ ଟ ଯୁକ୍ତ ର ହେଉଛି ଷ୍ଟ୍ର, ଉଷ୍ଟ୍ର, ରାଷ୍ଟ୍ର। ସ ଯୁକ୍ତ ପ ଯୁକ୍ତ ର ହେଉଛି ସ୍ପ୍ର, ସ୍ପ୍ର। ଶବ୍ଦ କ'ଣ ନା ଦୁଷ୍ପ୍ରାପ୍ୟ, ନିଷ୍ପ୍ରୟୋଜନ। ସ ଯୁକ୍ତ ତ ଯୁକ୍ତ ର ହେଉଛି ସ୍ତ୍ର, ସ୍ତ୍ର। ଶବ୍ଦ ହେଉଛି ଅସ୍ତ୍ର, ଶାସ୍ତ୍ର, ବସ୍ତ୍ର। ସ ଯୁକ୍ତ ଥ ଯୁକ୍ତ ୟ, ସ ଯୁକ୍ତ ଥ ଯୁକ୍ତ ୟ ହେଉଛି ସ୍ଥ୍ୟ। କେତୋଟି ଶବ୍ଦ ହେଉଛି ତାକୁ ନେଇକି ସ୍ୱାସ୍ଥ୍ୟ, ଗାର୍ହସ୍ଥ୍ୟ, ଗାର୍ହସ୍ଥ୍ୟ। ଠିକ୍ ଅଛି ପିଲାମାନେ? ତାପରେ ଆମର ଆସିଲା ନ ଯୁକ୍ତ ଦ ଯୁକ୍ତ ବ। ଦେଖନ୍ତୁ, ନ ଯୁକ୍ତ ଦ ହେଉଛି ଦ, ଯୁକ୍ତ ବ ହେଲେ ଦ୍ୱ, ଶବ୍ଦ କ'ଣ ନା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। ନ ଯୁକ୍ତ ଧ ଯୁକ୍ତ ର ହେଉଛି ନ୍ଧ୍ର, ଉଦାହରଣ ରନ୍ଧ୍ର। ନ ଯୁକ୍ତ ଧ ଯୁକ୍ତ ୟ ହେଉଛି ନ୍ଧ୍ୟ, ଉଦାହରଣ ବିନ୍ଧ୍ୟ, ସନ୍ଧ୍ୟା, ବନ୍ଧ୍ୟା। ନ ଯୁକ୍ତ ନ ଯୁକ୍ତ ୟ ହେଉଛି ନ୍ୟ, ନ୍ୟ, ଉଦାହରଣ ସନ୍ନ୍ୟାସ, ସନ୍ନ୍ୟାସୀ। ନ ଯୁକ୍ତ ତ ଯୁକ୍ତ ର ଯୁକ୍ତ ୟ, ନ ଯୁକ୍ତ ତ ଯୁକ୍ତ ର ଯୁକ୍ତ ୟ ହେଉଛି ନ୍ତ୍ର୍ୟ, ନ୍ତ୍ର୍ୟ। ଦେଖନ୍ତୁ, ଏଇଟା ହେଉଛି ନ୍ତ୍ର, ୟ ଫଳ ଲାଗିଲେ ନ୍ତ୍ର୍ୟ। ଏଥିରୁ କ'ଣ ବୁଝିଲେ? କେବଳ ତିନୋଟି ନୁହେଁ, ଆମେ ଚାରି ଚାରୋଟି ଶବ୍ଦକୁ ମଧ୍ୟ ଯୁକ୍ତାକ୍ଷରରେ ମିଶାଇ ଦେଇପାରିବା। ଠିକ୍ ଅଛି ପିଲାମାନେ? ନ ଯୁକ୍ତ ତ ଯୁକ୍ତ ର ଯୁକ୍ତ ୟ ହେଉଛି ନ୍ତ୍ର୍ୟ, ଉଦାହରଣ ସ୍ୱାତନ୍ତ୍ର୍ୟ। ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ୟ ହେଉଛି ର୍ତ୍ୟ, ଉଦାହରଣ ମର୍ତ୍ତ୍ୟ। ର ଯୁକ୍ତ ତ ଯୁକ୍ତ ତ ଯୁକ୍ତ ର ହେଉଛି ର୍ତ୍ର, ଉଦାହରଣ କର୍ତ୍ରୀ। ର ଯୁକ୍ତ ଦ ଯୁକ୍ତ ଧ ଯୁକ୍ତ ବ, ର ଯୁକ୍ତ ଦ ଯୁକ୍ତ ଧ ମାନେ ଦ୍ୱିତୀୟ ଧ ଯୁକ୍ତ ବ, ପୂର୍ବରୁ ର ଲାଗିଛି ତେଣୁକରି ରେଫ ଲାଗିବ, ଊର୍ଦ୍ଧ୍ୱ, ଊର୍ଦ୍ଧ୍ୱ। ଶବ୍ଦ କ'ଣ ନା ଉର୍ଦ୍ଧ୍ୱ। ତ ପିଲାମାନେ, ଏସବୁ ଥିଲା ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ତେବେ ଯେମିତି ଆମର ଅ, ଅନୁନାସିକ ଯୁକ୍ତାକ୍ଷରମାନଙ୍କୁ ଅନୁସ୍ୱାର ଦେଇ କେହି କେହି ଲେଖନ୍ତି। ଠିକ୍ ସେମିତି ବର୍ତ୍ତମାନ ଆମେ ଯେଉଁ ସବୁ ଯୁକ୍ତାକ୍ଷର ଗୁଡ଼ିକ ଆଲୋଚନା କଲେ, ତାକୁ ମଧ୍ୟ କେହି କେହି ହଳନ୍ତ ଚିହ୍ନ ଦେଇ ଲେଖନ୍ତି, ହଳନ୍ତ ଚିହ୍ନ ଦେଇ ଲେଖନ୍ତି। ଗୋଟେ ଶବ୍ଦର ଉଦାହରଣ ଦେଉଛି, ଯେମିତିକି ଆମର ହେଲା ବାଗ୍ଦେବୀ। ବାଗ୍ଦେବୀ ଗୋଟିଏ ଶବ୍ଦ, ତାକୁ ମଧ୍ୟ ଏମିତି ଲେଖାଯାଉଛି, ବାଗ୍ଦେବୀ। ସେମିତି କୁଜ୍ଝଟିକା, କୁଜ୍ଝଟିକାକୁ ଏମିତି ଲେଖାଯାଉଛି, କୁଜ୍ଝଟିକା। ତେବେ ପିଲାମାନେ, ଆମେ ଏମିତି ହଳନ୍ତ ଦେଇ ଲେଖିବା ଅପେକ୍ଷା ଯୁକ୍ତାକ୍ଷରକୁ ବ୍ୟବହାର କରିବା ଭଲ। ଆମ ଭାଷା ଯେହେତୁ ଆମକୁ ଯୁକ୍ତାକ୍ଷର ବ୍ୟବହାର କରିବାର ସ୍ୱାଧୀନତା ଦେଇଛି, ତେଣୁକରି ଆମେ ଯୁକ୍ତାକ୍ଷର ବ୍ୟବହାର କରିବାକୁ ଗୁରୁତ୍ୱ ଦେବା ଦରକାର। ତ ଠିକ୍ ଅଛି, ଆମେ ଯେତେ ସବୁ ଯୁକ୍ତାକ୍ଷର ବର୍ତ୍ତମାନ ଦେଖିଲେ, ଯେତେ ସବୁ ଯୁକ୍ତାକ୍ଷର ଆମେ ବର୍ତ୍ତମାନ ଦେଖିଲେ, ସେଗୁଡ଼ିକ ଟିକେ ନଜର ରଖିବେ, କାରଣ ଆପଣଙ୍କର ପରୀକ୍ଷାରେ ଯେଉଁ ବନାନଗତ ଅଶୁଦ୍ଧିର ପ୍ରଶ୍ନ ଆସୁଛି, ସେଥିପାଇଁ ଏସବୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ବନାନ କହିଲେ ଆମେ କ'ଣ ବୁଝୁଛୁ? ବନାନ କହିଲେ ଆମେ କ'ଣ ବୁଝିବା ନା, ଯେତେବେଳେ ଆମେ ଗୋଟିଏ ଶବ୍ଦ ଦେଖୁଛେ, ସେ ଶବ୍ଦଟି କେଉଁ କେଉଁ ବର୍ଣ୍ଣକୁ ନେଇକି ତିଆରି ହେଇଛି, ସେ ଶବ୍ଦଟି କେଉଁ କେଉଁ ବର୍ଣ୍ଣକୁ ନେଇକି ତିଆରି ହେଇଛି, ସେ ସ୍ୱର ବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ସେ ସ୍ୱର ବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, କେଉଁ କେଉଁ ବର୍ଣ୍ଣ ଯୁକ୍ତ ହୋଇ ସେ ଶବ୍ଦଟି ତିଆରି ହୋଇଛି, ସେଗୁଡ଼ିକ ପୃଥକ ପୃଥକ ବା ଅଲଗା ଅଲଗା କରି ଲେଖିବାକୁ ବନାନ ବୋଲି କୁହାଯାଏ। କ'ଣ କହିଲି ନା, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ କରି ଉଲ୍ଲେଖ କରିବାକୁ ବନାନ କୁହାଯାଏ। ଆମେ ଗୋଟିଏ ଶବ୍ଦକୁ ସେତେବେଳେ କହିପାରୁଛେ ବନାନଗତ ଅଶୁଦ୍ଧି, ଯେତେବେଳେ ଶବ୍ଦଟି ଯେଉଁ ଯେଉଁ ବର୍ଣ୍ଣମାନଙ୍କୁ ପୃଥକ ପୃଥକ କଲେ ଶବ୍ଦଟି ତିଆରି ହେବ, ତା ଭିତରେ ଆମେ କିଛିଟା ଭୁଲ କରୁଛେ। ଯଦି ଭୁଲ କରୁଛେ, ତେବେ ଆମର ବନାନଗତ ଅଶୁଦ୍ଧି ଆସୁଛି। ତ ଗୋଟିଏ ଶବ୍ଦର ଉଦାହରଣ ନେବା। ମନେ କରନ୍ତୁ ଶବ୍ଦଟି ହେଉଛି, ଶବ୍ଦର ନାଁ ହେଉଛି ଉନ୍ନତି। ଉନ୍ନତି, ତାର ବନାନ କ'ଣ? ଉ ଯୁକ୍ତ ନରେ ହଳନ୍ତ ଯୁକ୍ତ ନ। ନ ମାନେ ଆମେ ନକୁ ସ୍ୱାଧୀନ ଭାବରେ ଲେଖିପାରିବା କି? ନ ହଳନ୍ତ ସ୍ୱାଧୀନ ଭାବରେ ରହିପାରିବ, ନ ସ୍ୱାଧୀନ ଭାବରେ ରହିପାରିବନି। ନ ଲେଖିବା ପାଇଁ ଆମକୁ କ'ଣ ଲେଖିବାକୁ ପଡ଼ିବ? ନ ହଳନ୍ତ ଯୁକ୍ତ ଅ ହେଲେ ତେବେ ହିଁ ଆମେ ତାକୁ ନ ବୋଲି କହିପାରିବା। ଠିକ୍। ଯୁକ୍ତ ତ ହଳନ୍ତ ଯୁକ୍ତ ହର୍ଷଇ। ତେବେ ଏଇଟା ହେଉଛି ଉନ୍ନତିର ବନାନ। ଆମେ ଏଇ ଯେଉଁ ଯେଉଁ ବର୍ଣ୍ଣ ଯେଉଁ ଯେଉଁ କ୍ରମରେ ଯାହା ପରେ ଯାହା ମିଶିଲେ ଉନ୍ନତି ଶବ୍ଦଟି ତିଆରି ହେଉଛି, ଯଦି ଆମେ ଏଥିରେ କିଛି ବି ଗୋଟିଏ ଜିନିଷ ଭୁଲ କରୁଛେ, ତେବେ ଉନ୍ନତିର ବନାନ ଭୁଲ ହୋଇଯିବ। ମନେ କରନ୍ତୁ ମୁଁ ଏଇ ହର୍ଷଇ ଜାଗାରେ ମୁଁ ତାକୁ ଦୀର୍ଘଇ ଲେଖିଦେଇଛି ଭୁଲରେ, ବା ମନରେ ମୁଁ ଭୁଲରେ ତାକୁ ଦୀର୍ଘଇ ବୋଲି ମାନି ନେଇଛି, ତେବେ ଏଇ ଉନ୍ନତିରେ ତରେ ଆମର ଦୀର୍ଘଇକାର ଲାଗିଯିବ। ଲାଗିଲେ ତ ଉନ୍ନତିର ବନାନ ଭୁଲ ହେଇଗଲା। ବର୍ତ୍ତମାନ ଆପଣମାନେ ସହଜରେ ବୁଝିପାରିଥିବେ ବନାନ କ'ଣ ନା, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ କରି ଉଲ୍ଲେଖ କରିବାକୁ ବନାନ କୁହାଯାଏ। ଠିକ୍ ଅଛି।
ଅନ୍ୟ ଭାଷାମାନଙ୍କ ତୁଳନାରେ ଆମ ଓଡ଼ିଆ ଭାଷା ବେଶୀ ସୁନ୍ଦର, ବେଶୀ ସରଳ ଆଉ ସାବଲୀଳ। କାହିଁକି ନା ଅନ୍ୟ କୌଣସି ଭାଷାରେ ଲେଖିବାର ଗୋଟିଏ ନିୟମ ଆଉ ତାକୁ ଉଚ୍ଚାରଣ ପାଇଁ ଅଲଗା ନିୟମ ଥାଏ, ଯାହାକୁ ଆମେ କହୁଥାଉ ଫୋନେଟିକ୍ସ, ଇଂଲିଶରେ ତାକୁ ଯେଉଁଟା ଫୋନେଟିକ୍ସ ବୋଲି କୁହାଯାଏ। ସେମିତି ଓଡ଼ିଆରେ ଆମେ ଯେମିତି ଲେଖୁ ସେମିତି ହିଁ ଆମେ ତାକୁ ପଢ଼ିପାରିବା। ଆମେ ଯେମିତି ଲେଖିବା, ଆମେ ତାକୁ ସେମିତି ହିଁ ପଢ଼ିପାରିବା। ଆମେ ଯଦି ଲେଖୁଛେ ପ୍ରହ୍ଲାଦ, ଆମେ ଦେଖିଲେ ପ୍ର ଲେଖାଗଲା, ପଢ଼ିବା ପ୍ର, ହରେ ଲ ଫଳ ଦିଆହେଲା, ଆମେ ହ ହଳନ୍ତ ପରେ ଲ ପଢ଼ିବା, ଲ ଲ, ଦେଖନ୍ତୁ ଟିକେ ଲ ପଢ଼ିବା, ଆକାର ଦିଆଯାଇଛି ହ୍ଲା ପ୍ର ହ୍ଲା ଦ, ପ୍ର ହ୍ଲା ଦ। ପଢ଼ିବାରେ ବିଶେଷ କିଛି ଅସୁବିଧା ହେଲା ନାହିଁ। ଆମେ ଯଦି ଆମର ଇଂଲିଶ କଥାକୁ ଦେଖିବା, ଇଂଲିଶରେ କେଉଁଠି ଏଟା କେଉଁଠି ଏ ଭାବରେ ବ୍ୟବହାର କରାଯାଉଛି, ତ କେଉଁଠି ଆ ଭାବରେ ବ୍ୟବହାର କରାଯାଉଛି, ତ କେଉଁଠି ଅ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ମାନେ ଟିକେ ପାର୍ଥକ୍ୟଟା ବୁଝନ୍ତୁ। ଏଠି ଆମେ ଯଦି କହୁଛେ ଏରୋପ୍ଲେନ୍, ସେଇ ଏରେ ଆରମ୍ଭ ହେଲେ, ସେଇ ଏରେ ଆରମ୍ଭ ହେଲେ ବି ଆମେ ତାକୁ ଏଣ୍ଟ ନ କହିକି ଆଣ୍ଟ କହୁଛେ। ମାନେ ସେଥିପାଇଁ ଆମର ଓଡ଼ିଆ ଭାଷା ଅନ୍ୟ ଭାଷାମାନଙ୍କ ଠାରୁ ଟିକେ ସ୍ୱତନ୍ତ୍ର। ଆଉ ଆମେ ପଢ଼ୁଥିଲେ ଯେ ଦୀର୍ଘ ସ୍ୱର ଗୁଡ଼ିକର ଉଚ୍ଚାରଣ ହ୍ରସ୍ୱ ସ୍ୱର ଅପେକ୍ଷା ଟିକିଏ ଦୀର୍ଘ ବା ଟିକିଏ ଲମ୍ବା। ତଥାପି ଆମର ଓଡ଼ିଆ ଭାଷାରେ ଉଭୟ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱରକୁ ହ୍ରସ୍ୱ ସ୍ୱର ଭାବରେ ହିଁ ପଢ଼ାଯାଉଛି। ମନେ କରନ୍ତୁ ଆମର ଗୋଟିଏ ଶବ୍ଦ ହେଉଛି ସୀତା। ମନେ କରନ୍ତୁ ଗୋଟିଏ ଶବ୍ଦ ହେଉଛି ସୀତା। ଆମେ ଦୀର୍ଘ ଇକାରଟାକୁ ପଢ଼ିଥିଲେ, ଦୀର୍ଘ ଇକାରକୁ ପଢ଼ିଥିଲେ ଦୀର୍ଘ ସ୍ୱର, ଆ ବି ମଧ୍ୟ ଗୋଟିଏ ଦୀର୍ଘ ସ୍ୱର। ଏଠି ଉଭୟ ଦୀର୍ଘ ସ୍ୱର ବ୍ୟବହାର କରାଯାଇଛି। ଆମେ କିନ୍ତୁ କ'ଣ ପଢ଼ୁଛେ ନା ସୀତା, ସୀତା। ଆମେ ହର୍ଷଇ ଦେଇଥିଲେ ଯେମିତି ପଢ଼ିଥାନ୍ତେ ସୀତା, ଆମେ ଓଡ଼ିଆ ଭାଷାରେ ଦୀର୍ଘ ଦେଲେ ମଧ୍ୟ ତାକୁ ସୀତା ବୋଲି ପଢ଼ିପାରିବା। କିନ୍ତୁ ଯଦି ଆମେ ହିନ୍ଦୀ ଭାଷା ପାଖକୁ ପଳାଇବା, ସେଠି ତାକୁ ଆମେ ସୀତା ବୋଲି କହିବାକୁ ବାଧ୍ୟ, ଗୀତା, ସୀତା କହିବାକୁ ବାଧ୍ୟ, ତାକୁ ଆମେ ଦୀର୍ଘ କରି ପଢ଼ିବା ପାଇଁ ବାଧ୍ୟ। ତେବେ ପିଲାମାନେ, ଏଇଠି ଆମର ଆଜି ସରିଯାଇଛି ଆଜିର କ୍ଲାସ୍। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇ ବିଷୟଟି ଆପଣଙ୍କ ପାଇଁ କାହିଁକି ଜରୁରୀ ନା, ଏଥିରୁ ଆପଣ ବହୁତ ପ୍ରକାରର ଯୁକ୍ତାକ୍ଷର, ଫଳାଯୁକ୍ତ ବର୍ଣ୍ଣ ଏସବୁ ପାଇପାରିବେ, ଯାହା ସହିତ ଆପଣ ଟଚ୍ରେ ରହିଲେ ବନାନଗତ ଅଶୁଦ୍ଧି ଜନିତ ଯେଉଁ ସବୁ ଆପଣଙ୍କର ପରୀକ୍ଷାରେ ମାର୍କ କଟୁଛି, ସେଥିରୁ ଆପଣ ବଞ୍ଚିପାରିବେ। ତ ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।